ନମସ୍କାର, ମୁଁ ମଳୟ, ଇଏ ବିଶାଲ, ଆଉ ଆମେ ସ୍ୱାଗତ ଜଣାଉଛୁ ଆଜିର ଗୋଟେ ନୂଆ ଏପିସୋଡ କିଏ ହବ ନେକ୍ସଟ କମେଡ଼ିଆନକୁ। ଆରେ କ'ଣ ହେଇଛି କ'ଣ, ମାନେ ଏତେ ଖୁସି ଏତେ?
ଭାଇ, ଗୋଟେ ପାଗଟା ଆଜି ଭଲ ଲାଗୁନି ବହୁତ।
କ'ଣ ପାଗ ଦେଇଛି? ଖରା ଦିନଟାରେ ଝାଳନାଳ ହେଇକି ଶୁଖିଗଲାଣି ମୁଁ, ପାଗ କ'ଣ ଭଲ ଦଉଛି?
ଅଭଦ୍ର ପିଲାଟା, ତୁ ବାହା ସାହା ହେଇଯାଉଛୁ ନା, ତୁ ସେ ଫିଲିଙ୍ଗସଟା ଜାଣିପାରୁନୁ।
ତୁ ମୋତେ ଫିଲିଂ ଆଉ ଜଣାନି ମ, ଆମର ଶୋ ଷ୍ଟାର୍ଟ କରିବାର ଅଛି ଭାଇ। ଗେଷ୍ଟ ଫେଷ୍ଟ କିଏ ଆସିବ ସେଇଟା ଦେଖିକି ଆମେ ଶୋ ଷ୍ଟାର୍ଟ କରିବା। ଆମେ ଯୋଉଥିପାଇଁ ହେଇଛେ ଫିଲିଂ ମୋତେ ଜଣେଇଲା ଏଇଠି ଅଛି।
ଗେଷ୍ଟ ତ ଆସିବେ ନା, ଗେଷ୍ଟ ତ ଆସିବେ।
ତୋ ହାତରେ ମିଠା ମିଠା ମହୁ ବୋଳି ଦେଇ, ତୋ ଓଠରେ ତୁନି ତୁନି ଗୀତଟିଏ ଗାଇ, ତୁ କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା।
କେମିତି ଅଛନ୍ତି ଆପଣମାନେ?
ମୁଁ ତ ବଢିଆ ଅଛି, ଏବେ ତ ବହୁତ ଭଲ ହେଇଗଲି।
ଏବେ ବହୁତ ଭଲ ହେଇଗଲା।
ଭଲ ଲାଗୁଛି, ଟିକେ ଟିକେ ତ ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ
ମତେ କାହିଁ ଭଲ ଲାଗୁଛି?
ମାନେ ଭଲ, ଜଷ୍ଟ ଭଲ ଲାଗିପାରିବନି ଟିକେ? ମୁଁ କ'ଣ କହିଲି, ହଁ, ଭଲ ଟିକେ ଲାଗୁଛି।
ଇ ବାହା ହେଇଯାଇଛି।
ତମେ ବାହା ହେଇନ? ଚାଲ, ମୁଁ ବି ବାହା ହେଇନି।
ତମେ ବାହା ହେଇନ ନା?
ତୁ କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
ପଚାରେ କୁଆଡ଼େ କୁଆଡ଼େ ଆଇଛନ୍ତି ତ ପଚାରେ।
ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଥିଲେ?
ଆଉ ମୁଁ ଆକ୍ଚୁଆଲି ନା କିଏ ହବ ନେକ୍ସଟ କମେଡ଼ିଆନର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଦେଖେ।
ଆରେ, ବ୍ୟୁଟିଫୁଲ ଭାଇ, ଆମେ ତ ସେଇଆ ଚାହୁଁଛୁ।
ଏମିତି ଗୋଟେ ଏପିସୋଡ ବି ମୁଁ ମିସ୍ କରେନି। ସେଇଥିପାଇଁ ମୁଁ
ଆମେ ବି ମିସ୍ କରିନୁ ଯେ।
ସେଇଥିପାଇଁ ମୁଁ ଭାବିଲି ମୁଁ ଟିକେ ଆଜି ଆସିକି ତମମାନଙ୍କ ସହିତ ବସିକି ପୁରା ଶୋଟାକୁ ଏନ୍ଜୟ କରିଥାନ୍ତି। କରିପାରିବି?
କରିପାରିବ, କିଏ ଅଟକେଇବ?
ଚ୍ୟାନେଲ ବାଲା ଯଦି ଆଉ କାହାକୁ ପଠେଇଦେଲେ?
କୋଉ ଚ୍ୟାନେଲ ବାଲା? କିଏ ସିଏ?
ମାନେ ପଠେଇଦେଲେ, ଯଦି ପଠେଇଦେଲେ ଆମେ କରିବା କ'ଣ?
ମୁଁ ହ୍ୟାଲୋ, କୋଉ ବି ମେଲ୍ ଯଦି ଜଜ୍ ଆସୁଛନ୍ତି, ତାଙ୍କୁ ସେଇଠୁ ଗେଟ୍ ପାଖରେ ଅଟକାଅ। ମୁଁ କହିଦଉଛି, କିଛି ଭଲ ହବନି ନହେଲେ, ହେଲା?
ହଉ ହଉ, ରିଲାକ୍ସ ରେ। ହଁ, ଠିକ ଅଛି, ଠିକ ଅଛି।
ତାହେଲେ ମୁଁ ଏନ୍ଜୟ କରିପାରିବି, ରାଇଟ୍?
ଆରେ ତମେ ବି ଏନ୍ଜୟ କରିବ, ଆମେ ବି ଏନ୍ଜୟ କରିବୁ।
ନିଶ୍ଚୟ, ନିଶ୍ଚୟ। ମାନେ ତୁ ମାନେ ହଁ, ମାନେ ହଁ, ଠିକ ଅଛି, ହଁ, ଠିକ ଅଛି, ଚାଲ ଯିବା ଯିବା।
ମାନେ, ଯିବା।
ତୁ କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
ତ ନୀଲାକ୍ଷୀ, କେମିତି ଲାଗୁଛି ଏବେ?
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି and ଏଇଠି ବସିକି ତ ବହୁତ ନର୍ଭସ୍।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି।
କ'ଣ ପାଇଁ? ତମେ ତ ସବୁବେଳେ ଏଇଠି ରହୁଥାଅ।
ନା ନାଇଁ, ମୁଁ ତମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା?
ଆଚ୍ଛା, ଆକ୍ଚୁଆଲି ମୋତେ ଏଇଠି ବସିକି ବି ବହୁତ ନର୍ଭସ୍ ଲାଗୁଛି and I am so excited.
ତମେ Performance follow କରିଛ ମାନେ?
ୟା, ମୁଁ ସବୁ ଛୁଆମାନଙ୍କୁ ଜାଣିଛି, ଯେଉଁମାନେ ବି ଏଇଠି ପରଫର୍ମ କରନ୍ତି ସମସ୍ତଙ୍କୁ ଜାଣିଛି and ସମସ୍ତଙ୍କର ଦେଖିଛି and ମୋର କିଛି ଜଣ ଫେଭରେଟ୍ ବି ଅଛନ୍ତି।
ମାନେ ଖାଲି ପାର୍ଟିସିପେଣ୍ଟସରୁ ନା ଜଜେସ୍ ମାନଙ୍କ ଭିତରୁ ବି କିଏ ଫେଭରେଟ୍ ଅଛନ୍ତି?
ତମେ କ'ଣ ଶୁଣିବାକୁ ଚାହୁଁଛ?
ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
ନା ନା, ଆମେ ଶୋ ଷ୍ଟାର୍ଟ କରିବା ନା ଏଇଠି ବାହାଘର ଫୁଲମାଳ ପକେଇଦବା?
ସହିପାରୁନୁ ନା? ସହିପାରୁନୁ ତୁ? ସହିପାରୁନୁ ନା? ଶଳା। ହଉ, ଡାକ ଡାକ।
ଷ୍ଟାର୍ଟ କରିବା ନା ଷ୍ଟାର୍ଟ କରିବାନି?
ହଁ, ଠିକ ଅଛି, ଠିକ ଅଛି।
ଚଲେଇଲା ଗୋଟେ ଆଶିଷା ମୋନାଲିସା।
ହ୍ୟାଲୋ, ହଁ ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ସୁନନ୍ଦା କହୁଥିଲି। ଜାଣିପାରିଲେ ତ? ସେ ଯୋଉ ଯୋଡ଼ି ସଂସ୍ଥାରୁ ମ।
ଆରେ ଯୋଉ ଯୋଡ଼ା ଯୋଡ଼ି ଆପ୍ରେ ତୁମର ମୋର ପୁରା ପ୍ରୋଫାଇଲ୍ ପିକ୍ଚର ମ୍ୟାଚ୍ କରିଛି, ଆଉ ସେଇଠୁ ମୁଁ ତୁମକୁ ଚଏସ୍ କରିଦେଇଛି।
Same to you.
ଓହୋ, ସେଟା same to you, same to you, same to you କହୁଛି, ସେମ୍ ଟୁ you. ତୁମ ଭଏସଟା ମସ୍ତ ଅଛି, ହେଲେ ଟିକେ ଇଂଲିଶରେ ଟିକେ ଲେସ୍ ରହୁଛି ଆଉ।
ମୁଁ ଭେସ୍ ଲେସ୍।
ଭଏସ୍ ଲେସ୍। ଆରେ ତୁମ ଅଧା ପ୍ରୋଫାଇଲ୍ ପିକ୍ଚରଟା ଦେଖିଥିଲି, ଫିଗରଟା ପୁରା ମସ୍ତ ଅଛି। ହେଲେ ଗୋଟେ କାମ କରୁନ, ପୁରା ପ୍ରୋଫାଇଲ୍ ପିକ୍ଚରଟା ପଠଉନ।
ହଉ ଧନ, ଟିକେ ରୁହ, ପଠଉଛି।
ଆଉ ଶୁଣ, ଏତେ କଷ୍ଟରେ ଧରା ଦେଇଛ, ଦଗା ଦେଇକି ଯିବନି ପ୍ଲିଜ୍। ଆଉ ଦଗା ଦେଇକି ଯିବନି ନା?
ହେଲୋ ଧନ।
ଶୁଣ, ତୁମେ ଟେନସନ୍ ନିଅନି, ଆମେ ଜଲ୍ଦି ଡେଟିଂ କରିକି ସେଟିଂ ହେଇଯିବା। ମଳୟ ସାର୍, ମାତ୍ର 3000 ଟଙ୍କା ଦେଇକି ଯୋଡ଼ା ଯୋଡ଼ି ଆପ୍ରେ ମାଲଟାକୁ ପାଇଛି। ଏବେ 3 କରୋଡ଼ର ମାଖନ ମାଲଟା ମୋତେ ମିଳିଯାଇଛି। ହ୍ୟାଲୋ, ହଁ କହୁନ।
ହଁ ଧନ, ତମେ କେତେ ଟଙ୍କା ଦେଇକି ଯୋଡ଼ି ସଂସ୍ଥାରେ ଯୋଡ଼ି ହେଇଛ?
ମାତ୍ର 3000 ଟଙ୍କା, ତୁମେ ଟେନସନ୍ ନିଅନି। ଡେଟିଂ ଦିନ ତୁମକୁ 30,000 ଟଙ୍କାର ହାର ପିନ୍ଧେଇଦେବି।
ହେଲେ ଧନ, ତମ ସୁରାଟ ମିଲ୍ ତ ବନ୍ଦ, ତମେ ହାରଟା କୋଉଠୁ ଆଣିବ?
ମତେ ବୋକା ଭାବୁଛ ଆଉ। ଆରେ, ମୋ ମାଇକିନା ରାତିରେ ଶୋଇଥିବ, ରାତିରେ ହାରଟା ଚୋରି କରିକି ଆଉ ସକାଳକୁ ତୁମକୁ ପିନ୍ଧେଇଦେବି ଆଉ। ହଉ, ତମେ କ'ଣ କୁହ କିଛି।
ହଁ, ଧନ, ତମେ ଭାରି ଭଲ, ତମ କଥା ବି ଭାରି ସୁନ୍ଦର।
ତମ ଭଏସଟା ବି ଭାରି ବଢିଆ।
ଧନ, ଗୋଟେ କଥା ପଚାରିବି ନା?
ହଁ, କହୁନ।
ଏଇ ଯୋଉ ତମେ ତମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ସାରିଲଣି?
ଏଇ ଭଲ କଥା ହଉଥିଲେ ବେକାର କଥାବାର୍ତ୍ତା କରିଦଉଛ। ଛାଡ଼ପତ୍ର, ମୁଁ ତ ସବୁବେଳେ ରହିଲି ସୁରଟରେ, କାଁ ଭାଁ ଏଇ ସଂସ୍ଥା ବୁଝିବା ପାଇଁ ଆସିଛି। ତୁମେ କାମ କରିବା, ତୁମେ ମୁଁ କି ସୁରଟ ପଳେଇବା, ସେଠି ସଟ ଟାଣିକି ରୋମାନ୍ସ କରିବା, ହେଲା?
ହଁ, ଧନ, ହେଲେ ତମ ସ୍ତ୍ରୀ ଏମିତି ତମ କଲେଜକୁ କେମିତି ବାଧା ଦେଲା ଯେ ତମେ ପହିଲି ସମ୍ପର୍କରୁ ମାୟା ତୁଟଉଛ?
ଭଲ କଥାବାର୍ତ୍ତା ହଉଛେ, ବେକାର କଥାବାର୍ତ୍ତା କରିଦଉଛୁ, ମୋ ପାଟି ପିତା ହେଇଯାଉଛି। ଆରେ, ତୁମେ କଥା ଶୁଣିଲେ ତୁମ ଦେହ ଶୀତେଇ ଉଠିବ, ଜାଣିଛ ନା? ଏତେ ସନ୍ଦେହ। ମୁଁ କୋଉଠି ଦିନକୁ ଥରେ ଦୁଇଥର ଆସିଛି, ସେଇଥିରେ ମୋ ସବୁ ବାନ୍ଧି ଦେଇକି ମହିଳା ସମିତି ମିଟିଂକୁ ପଳେଇବ। ଆଉ ଗୋଟେ କଥା ଜାଣିଛ ନା?
କଣ ଲୋ ଧନ?
ମତେ ସେ ବହୁତ ବାଡ଼ାଇବି।
କଣ ପାଇଁ ଯେ?
କିଛି ନାହିଁ, ମୁଁ ବେଳେବେଳେ ଆମ ପଡ଼ିଶା ଘର ଭାଉଜ ଛାତ ଉପରକୁ ଆସିଲେ ତାଙ୍କୁ ଟିକେ ଆଖି ଦିଏ ଆଉ।
ଏମିତି କଥା କି?
ହଁ।
ଓ ହଉ।
ମୋର ଟିକେ ରହୁଛି ତ ଅଂଶ ଲାଳ। ରବେ କିଏ ଭାଇ, ରବେ, ରବେ।
ଧନ, ଟିକେ ପଛକୁ ବୁଲିଲ।
ନା, ପଛକୁ ନାହିଁ, ଯାହା ହବ ଏବେ ଆଗରେ।
ବୁଲୁନ।
ନା, ବୁଲାବୁଲି।
ଆବେ ବୁଲ ବେ। ତୁ କଣ କହୁଥିଲୁ ଏଇନା? ତୁ କଣ କହୁଥିଲୁ ମୁଁ ଜାଣିପାରୁନି। ତୁ ସେ ଛନ୍ଦାକୁ ନେଇ କୋଉଠି ତୁ ତ ଭଉଣୀ, ଏବେ କଣ କହୁଥିଲୁ?
ଛନ୍ଦ କି ମୋ ଭଉଣୀ?
ତାକୁ ନେଇକି ସୁରଟରେ ରହିବୁ। ନାଇଁ ରେ, ତମର ଏତେ କଥା ଥିଲା ନାଇଁ? କଣ କହୁଥିଲୁ? ଝାଡୁଟା ତ କୁଆଡେ ଗଲା? ଏଇଠି।
ତୁମେ ଏମିତି ଏତେ କଥା କେମିତି ଜାଣିଲ?
ତୁ ସୁରଟରେ ଯାଇକି ତା ସହିତ ରୋମାନ୍ସ କରିବୁ, ଆମେ ଏଠି ପାଣି ପତ୍ର ଖାଇକି ଜାଣିଲି ନାଇଁ। ଗ୍ରୁପକୁ ଯାଇଥିଲି ତ ଫୋନ ନେଇକି, ହେଲା? ଆମ ପ୍ରେସିଡେଣ୍ଟ ଦିଦିଙ୍କୁ କହି ଗୋଟେ ଅଲଗା ଝିଅର ଫଟୋ ଦେଇକି ସେ ଯୋଡ଼ି ସଂସ୍ଥାରେ ଯୋଡ଼ି ହେଲି। ତୋର ଏଇ କାଣ୍ଡ କାରନାମା ଜାଣିପାରିଲୁ ଟି? କେହି ଗୋଟେ କାଟୁ ନଥିବ। କଣ କହିଲୁ?
ଏତେ ଏତେ ମାରୁଛୁ, ମ୍ୟାଡାମଙ୍କ ସାଙ୍ଗରେ ପଳେଇ। ମ୍ୟାଡାମ, ଆପଣ
କଣ କହିଲୁ? ପଳେଇବୁ ନାଇଁ? ହଁ, ପଳେଇବୁ। ହଁ, ଶୁଣୁ, ଆଜିଠୁ ତୋର ସୁରାଟ ଯିବା ବନ୍ଦ। କାଲିଠୁ ସବୁ ବଳଦ ତ ରୋଗ ହେଇଗଲେଣି, ହେଲା? ତୁ ନଙ୍ଗଳ ଦେହରେ ବନ୍ଧା ହବୁ, ହଳ କରିବୁ। ପଳେଇବି, ପଳେଇବି, ପଳେଇବି।
ମୁଁ ଲଙ୍ଗଳ କରିବି? ମୁଁ ଲଙ୍ଗଳ, ତୁ ବି ଲଙ୍ଗଳ କରିବୁ।
ମୁଁ କରିବି, ମୁଁ କରିବି। ମୁଁ କାଇଁ କରିବି? ମୁଁ କାଇଁ କରିବି? ତୁ ଯାଇ ଟୋକିଙ୍କ ସହିତ ବୁଲିବୁ, ମୁଁ ଲଙ୍ଗଳ କରିବି ନାଇଁ ହଳ କରିବି? ତାର କରିବୁନୁ, ଚୁପଚାପ। ହଁ, କଣ ଭାବିଲୁ କି? ଢିଙ୍କିକି କାଠ ମନ କଲୁଣି। ନାଇଁ ରେ। ଯା, ଯା।
ଇଏ ମୋ ମାଇକିନା ନା ପାଇଖାନା ବେ? ମାଇପ ମାରେ କିଛି ମାନିବନି। ଇଏ ଇରେ ଇଚ୍ଛା ହେଲେ ମାରିବ, ଆଉ ପରେ ପକେଟ ଖାଲି ହେଲେ ବି ମାରିବ। ମୋ ମାଇପ ନା ମୋ ବା।
ଆଉ ନୀଲାକ୍ଷୀ, କେମିତି ଲାଗିଲା ପରଫର୍ମାନ୍ସଟା?
ମତେ ଫାର୍ଷ୍ଟ ମୁଁ କହିବି, ତମେ ଦୁଇ ଜଣ ବହୁତ କ୍ୟୁଟ୍ ଲାଗୁଛ।
ଏଇ ଏଇ ଏଇ, ସେଗୁଡ଼ା କ'ଣ ହଉଛି? ସେଗୁଡ଼ା କ'ଣ ହଉଛି? ହଁ, ହାତ ପକେଟ ଭିତର।
ସେଟା କହୁଛି।
ଛୁଆଟା ବହୁତ, ମୁଁ ତମର ବହୁତ ସାରା ମାନେ ଆଗରୁ ବି ଦେଖିଛି ଆଣ୍ଡ ତମେ ନା ବହୁତ ହି ଜ୍ୟାଦା କ୍ୟୁଟ୍ଟା ୟାର, ବହୁତ, you are so cute, okay?
Eliminate କରିଦେବାକୁ।
ହଁ, ଏଇଟା ସରିଲା ତ।
ଜମା ନୁହଁ, ଜମା ନୁହଁ। ମୁଁ ତ 10 ଆଉଟ୍ ଅଫ୍ 10 ଦେବି, 10 ଆଉଟ୍ ଅଫ୍ 15 ଦେବି ମୁଁ ତମକୁ।
ମାନେ 10 ଆଉଟ୍ ଅଫ୍ 15 ଏଲିମିନେଟେଡ୍।
ବହୁତ ବଢ଼ିଆ। ବିଲକୁଲ ବି ନୁହଁ, ବହୁତ ଭଲ ଲାଗିଲା। ଏଣ୍ଡ ମୁଁ ତମର ସେ ଡାଇଲଗ୍ ଆଉ ଥରେ ଶୁଣିବାକୁ ଚାହୁଁଛି, ତୁ କିଏ ବେ ଯୋଉ କହିଲ ମଝିରେ, ତମେ ଗୋଟେ ବହୁତ ସୁନ୍ଦର ମଡୁଲେସନରେ କହିଲ, ତୁ କିଏ ବେ, ତୁ ଯିବୁ ସୁରଟ।
ନାଇଁ, ତୁ ଭୁଲ ବେ।
ଆଁ?
ତୁ ଭୁଲ ବେ।
ହଁ, ସେଇ କ'ଣ ଗୋଟେ ତୁ କିଏ ବେ ନା ଏମିତି କ'ଣ ଗୋଟେ କହିଲା, ସେଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ବହୁତ ଭଲ ଥିଲା। ଯେଉଁ ଟାଇପ୍ର ତମ ମାନେ ପଞ୍ଚ ୱାଇଜ୍ ପଞ୍ଚ କମେଡ଼ି କରୁଥିଲ, ୱାଓ, it's totally
ମାନେ କାଇଣ୍ଡ ଅଫ୍ କମ୍ପ୍ଲିଟ୍ ପରଫର୍ମାନ୍ସ ଗୋଟେ।
Complete performance.
କିନ୍ତୁ ମତେ ଲାଗୁଛି ମୋନାଲିସା
ସେ ଘରୁ ଗୋଟେ ମିଶନରେ ବାହାରୁଛି।
ଗୋଟେ ମିଶନରେ ବାହାରିଛି କି ଆମର ହେଲା, ଝାଡୁଟା ତ ତା ହାଇଟ୍ର ଅଛି ଆଉ।
ଝାଡୁଟା ବଢ଼ିଆ ଅଛି।
କିନ୍ତୁ ମିଶନରେ ବାହାରିଛି କି କିଏ ହବ କମେଡିଆନରେ, ଯେତିକି ପୁରୁଷ ଅଛନ୍ତି ସମସ୍ତଙ୍କୁ ନିର୍ଯାତନା ଦେବି।
କି ପିଟିବି। ବାସ୍।
ସେଟା ଦବା ଦରକାର ପତି ପତ୍ନୀ ଆଉ
ଏଇଟା ସେକେଣ୍ଡ ପତି ତାର, ଆଉ ଗୋଟେ ପତି ଥିଲା ଏପିସୋଡରେ, ତାକୁ ଭରା 10ଟା ଖଣ୍ଡେ ଜାବଡା ମାରି ଦେଇଛି।
ତମକୁ ବି ବାଜିଛି ବୋଧେ ଦି ତିନିଟା ନାଇଁ?
ବାଚି ନା, ସତରେ ବାଚି ନା?
ବ୍ଲଡ ବାହାର କରିଦେଇଛି ମାରିକି।
ଆରେ।
ଗାଲରେ କେତେଟା ବାଜିଛି?
ଗାଲରେ ମାରିଛୁ ତ।
ସାର୍, ମୁଁ ଆଗୁଆ ସଜାଡ଼ି ଦଉଛି, ମୋ ଭାଉଜ ମାନେ ଯେମିତି ହଇରାଣ ନ ହେବେ।
ବାସ୍, ବାସ୍,
ଏ, ଆଉ କଣ?
ବହୁତ ବଢିଆ ଥିଲା। All the best, all the best guys.
ହଁ, ତାକୁ ନେଇକି ଯା ଆଗେ।
ହଁ, ସେଟାକୁ ନେଇକି ଯାଅ।
ତାହେଲେ ଡାକିବା ନେକ୍ସଟ ପରଫର୍ମାନ୍ସ।
ହଁ, ନନୀ ଗୋପାଳ ଭାଇଙ୍କ ପରେ ଡାକିଦେବା ନେକ୍ସଟ ପରଫର୍ମରକୁ।
ଡାକିବା। ସୁବ୍ରତ, ଆସ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। କଣ ହେଲା?
ମୁଁ ଭାବୁଛି ମଳୟ ତ ମେକଅପ୍ ମଝିରେ ବସିଛନ୍ତି। ନା, ଇଏ ରାଜୁ, ରାଜୁ ଭାଇ ଧନ୍ୟବାଦ, ରାଜୁ ଭାଇ ଧନ୍ୟବାଦ। ରାଜୁ ଭାଇ ଏତେ ଦିନ ଆମ ମନେ ରକ୍ଷା କଲେ, ଆଣି ଗୋଟେ ଝିଅ ପିଲାଟା ବସେଇଲେ। ମାନେ ଏଇ ଦି ଜଣଙ୍କୁ ଦେଖି ଦେଖି ମୁଁ ବୋରିଂ ହେଇଯାଇଥିଲି ସାର୍। ନମ୍ବର
କଣ ହେଇଛି? କଣ ହଉଛି ତୋର?
ନା, ନମ୍ବର କାଟି ପାରିବେନି, ମୁଁ ଅଛି ନା।
ଏଇ ଦି ଜଣଙ୍କୁ ଦେଖି ଦେଖି ମୁଁ ଆଗେ ବୋରିଂ ହେଇଯାଇଛି ସତରେ।
ହଁ, ତତେ ଆମେ ଦେଖିକି ଯୋଉ ଆମକୁ ତତେ ଆମେ ଯୋଉ ଦେଖୁଛୁ 5 ମିନିଟ୍।
ଟିକେ କହିଦେଉଛି ଗୋଟେ କଥା। ଆଜି ଆମ ସାଙ୍ଗରେ ଅଛନ୍ତି ମିସ୍ ନୀଲାକ୍ଷୀ, ତାଙ୍କୁ ଦେଖିଦେଲେ ଲାଖିଯାଏ ଆଖି। ଆମର ଯେଉଁ ଅଛନ୍ତି କଣ୍ଟେଷ୍ଟେଣ୍ଟ ଝିଅମାନେ, ତାଙ୍କୁ ଦେଖି ଆଜି କରୁଥିବେ ଈର୍ଷା, ମୋତେ କିନ୍ତୁ ଆଜି ଲାଗୁଛି ସହଜ ହେଇଗଲା ଯେମିତି ମରୁଭୂମିରେ ବର୍ଷା। ଆଜ୍ଞା, ସୁନ୍ଦରୀ ଝିଅଙ୍କୁ ଦେଖିଲେ ମୁଁ ଟିକେ ହେଇଯାଏ ଅସମ୍ଭାଳ, ସେଥିପାଇଁ ମୋତେ ଝଡ଼ିଗଲା ସବୁ ମୋ ବାଳ।
ମାରିକି ତ ପଛକୁ କରିବି ଚାରି ଫାଳ। ଅସମ୍ଭାଳ।
ବର୍ତ୍ତମାନ ଆଜି ମ୍ୟାଡ଼ାମକୁ ଦେଖିଲା ପରେ ନା ମୋ ଗର୍ଲଫ୍ରେଣ୍ଡ କଥା ଆଜ୍ଞା ମନେ ପଡ଼ୁଛି। ଥିଲା, ଆପଣ ଭାବୁଥିବେ ନାହିଁ ବୋଲି, କିନ୍ତୁ ଆକ୍ଚୁଆଲି ଥିଲା ମୋର।
ହଁ ହଁ
ସେ ମ୍ୟାଡ଼ାମ ଭଳିଆ ସୁନ୍ଦର ନୁହେଁ, ଚଳିବ, ମୋ ପାଇଁ ତ ଠିକ୍ ଥିଲା। ବ୍ରେକଅପ୍ ହେଇଗଲା କ'ଣ କି, ମୁଁ ତାକୁ ଥରେ ଆମେ ଯାଉଥିଲୁ, ତାକୁ ମୁଁ ଟିକେ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଗୀତ ବୋଲିଦେଲି, ତୁ ମୋର ନିହାତି ଦରକାର ବାସ୍ ଗୋଟିଏ ଥର। ସେ ଶୁଣିଲା, ଉଠିଲା, ଠାକିନି ବଜେଇଲା। କହିଲା, ଏଇଟା ମିନ୍ ମାଇଣ୍ଡ, ତମେ ଏଇଟା ବାଜ୍ୟ ଲୋକ। ମୁଁ କହିଲି, କ'ଣ ହେଲା? ତମ ଗୀତ ବୋଲି ଇମ୍ପ୍ରେସ୍ କରୁଛି। ନା ନା, ତମ ପ୍ରକୃତି ବହୁତ ଛୋଟ, ମୁଁ ଜାଣିଲି, ଆଉ ଶୁଣ। ମୁଁ କହିଲି, କୁହ। ନା, ସାଥୀ ତୋର ଅଭଦ୍ର ବ୍ୟବହାର ମୋତେ କରୁଛି ପର, ତୁ ଚନ୍ଦାଟେ ତୁ ପେଟାଟେ, ତୋ ବାପାର ତୁ କୁଳାଙ୍ଗାର, ତୁ କୁଳାଙ୍ଗାର। ଆଜ୍ଞା କହିଲା, ପଳେଇଲା। ମୁଁ ତା ଗୋଡ଼ ହାତ ଧରିକି ଆଜ୍ଞା ରିକ୍ୱେଷ୍ଟ କଲି, ରହ ରହ, ଜମା ରହିଲାନି। କହିଲା, ମୁଁ ଏବେ ଯାଉଛି, ତୁ ଏବେ ନେ ନାମ, ତୋ ସାଙ୍ଗେ ଥିଲାବେଳେ ଲୋକ କହୁଥିଲେ ସେ ମାଙ୍କଡ଼ ହାତରେ ଶାଳଗ୍ରାମ। ମୁଁ କହିଲି, ହଉ ଯା। ମୁଁ ଯା ଗଲା ଗଲା, ଯେଉଁ ଚନ୍ଦା ଫନ୍ଦା କହିଗଲା, ମୋତେ ଭାରି ଖରାପ ଲାଗିଲା। ମୁଁ ଭାଇ ସତରେ ମୁଁ ଚନ୍ଦାଟା? ଆଜ୍ଞା, ଗୋଟେ କଥା ଅଛି ଦେଖିଥିବେ, ଆଗ ଚନ୍ଦା ଧନୀ, ମଝି ଚନ୍ଦା ଜ୍ଞାନୀ, ପଛ ଚନ୍ଦା ବେଇମାନି। ଆମ ଗାଁରେ ଲୋକ ଭାବୁଛନ୍ତି ମୁଁ ବୋଧେ ଧନୀ, ମୋର ଆଗ ଚନ୍ଦା ହେଇଛି ନା। ଧନୀ ଭାବିକି ଲୋକ ଆଜ୍ଞା ମୋତେ ଧାର ମାଗିବାକୁ ଯାଉଛନ୍ତି। ତ ମୁଁ ଧାର ଉଧାର କରିକି ଚଳୁଛି। ଏମିତି ଆମ ଗାଁରେ ଜଣେ ଫିରା ମାମୁଁ ବୋଲି ଜଣେ ଲୋକ ହେବେ, ଫିରା ମାମୁଁ ତା ସ୍ନେହ ଡାକେ। ସିଏ ଥରେ ଆଇଲେ, ମୋ ସନ୍ଧ୍ୟା ଟାଇମ୍ ଆଇଲେ, କହିବେ, ଭଣଜା, ମୋତେ ଟଙ୍କା 2000 ଦେ। ମୁଁ କହିଲି, ନାହିଁ, ମୁଁ କେଉଁଠୁ ଆଣିବି ଆଜ୍ଞା? କାନ୍ଦି ଗଡ଼ିଲେ, କହିଲେ, ଦେ, ମୁଁ 2 ଦିନ ଭିତରେ ତୋତେ ଦେଇଦେବି। ଏ ଦୈତାରୀ ପଣ୍ଡା ବି ତାଙ୍କ ହାର ମାନିଛି, ସେଇଭଳିଆ ରୋଲ୍ କଲେ। ତାହେଲେ ମୁଁ ଲାଷ୍ଟକୁ କାନ୍ଦିକି ତାଙ୍କୁ ପଇସା ଦେଲି। ମୁଁ କହିଲି, ଆଜ୍ଞା ନିଅ, ମୁଁ 2 ଦିନ ପରେ ଫେରେଇ ଦେବ। ଆଜ୍ଞା, 2 ଦିନ କହିକି ନେଇଥିଲେ, 2 ବର୍ଷ ହେଲା ତାଙ୍କୁ ଦେଖା ଦର୍ଶନ ମିଳୁନି। ଯେତେବେଳେ ମାଗିବାକୁ ଯାଉଛି, ଦେଇଦେବି, କାଲି ଦେଇଦେବି। ଆରେ କ'ଣ ମୁଁ ଘର ଛାଡ଼ି ପଳାଉଛି? ମାନେ ମୁଁ ମାଗିବାକୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଧାର ମାଗୁଛି। ଗୋଟେ ଥର ମୋ ରାଗ ଚିଡ଼ିଲା, ମୁଁ ତାଙ୍କ ପାଖକୁ ଡାଇରେକ୍ଟ ଗଲି, କହିଲି, ଆଜି ତ ପଇସା ଆଦା କରିବି। ଆଉ ତାଙ୍କୁ କିଛି କହିଲିନି, ଡାଇରେକ୍ଟ ଦୋ ଅକ୍ଷର ଷ୍ଟାର୍ଟ କଲି, ଷ୍ଟାର୍ଟ କଲି, ଆଉ ଷ୍ଟାର୍ଟ କଲି। ତାପରେ ସିଏ ଶୁଣିଲେ, ଡାଇରେକ୍ଟ ମୋତେ ପଇସା କାଢ଼ି ଦେଇଦେଲେ, କିଛି କହିଲେନି। କହିଲେ, ଭଣଜା, ଏଇଟା କ'ଣ କାମ? ତୁ କ'ଣ ଭଲ ଭାଷାରେ କହିଥିଲେ ମୁଁ ପଇସାଟା ଦେଇନାହାନ୍ତି, ତୁ ଏ କାହିଁକି ଏମିତି କ'ଣ ପାଇଁ ଭାଷା କହିଲୁ? କହିଲି, ଭାଷା ମାନେ କ'ଣ? ଭାବର ଆଦାନ ପ୍ରଦାନକୁ ଭାଷା କୁହାଯାଏ। ମୋ ଭାବଟା ତମେ ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ତମେ ବୁଝିପାରିଲ, ପଇସା ଦେଲ।
ଏଇ ହିଁ ଭାଷା ଗୋଟେ ତମକୁ କାହିଁ ମାଗିବ, କେମିତି ମାଗିବ? ଏଇଟା ତାର ଭାଷା। ମୁଁ ଜାଣିଛି ତମେ କେଉଁ ଭାଷାରେ ବୁଝିବ, ସେଇପାଇଁ ତମ ଗାଳିଟା ଦେଲି। ଆଜିକାଲି ଗାଳି ଫାଳି ଦେଉଛ, କାହିଁକି ଏମିତି ଗାଳି ଫାଳି ଦେଉଛ? ଏ ବୋଲେ ଗାଳି ଗାଳି କ'ଣ? ଶାରୀରିକ ଭାବରେ ଝଗଡ଼ା ନ କରି ମୌଖିକ ଭାବରେ ଝଗଡ଼ା କରିବାକୁ ଗାଳି କୁହାଯାଏ। ତମେ ଯେଉଁ ଭଳିଆ ଲୋକ ହେଇଛ, ଯେଉଁ ଭଳିଆ ରୂପ ତମର, ମୁଁ ତମକୁ ପାରିଥାନ୍ତି ଝଗଡ଼ା କରିଥିଲି ଶାରୀରିକ ଭାବରେ, ତମେ ଟେକି ଫୋପାଡ଼ି ଦେଇଥାନ୍ତ। ସେଥିପାଇଁ ମୁଁ ତମ ସାଙ୍ଗେ ମୌଖିକ ଝଗଡ଼ାଟା କଲି, ସେଇଟା ଗାଳି କୁହାଯାଏ। ଆଜ୍ଞା, ପଇସା ମିଳିବା ଆଶା ନଥିଲା। ଯେତେବେଳେ ପଇସାଟା ମିଳିଗଲା, ମୁଁ ଖୁସି ହେଇକି ଟିକେ ମନ୍ଦିର ଆଡ଼େ ପଳେଇଲି। ଆଉ ମନ୍ଦିର ଟିକେ ପଇସାଟା ବହୁତ ଦିନ ଠାକୁରଙ୍କ ଦ୍ୱାରା ମିଳିଛି। ଆଜ୍ଞା, ମୋର ମନ୍ଦିର ଯାଇକି ଗୋଟେ ସିନ୍ ଘଟିଲା। ମାନେ ଗୋଟେ ପିଲାଟା ଆସିଲା, ସେ ଚପଲ ଧରିକି ମନ୍ଦିର ଭିତରକୁ ଗଲା, ଠାକୁର ଦେଖି ଫେରିଲା, ସେ ଚପଲ ନଥିଲା। ତ ସିଏ ବୋଧେ ଦାମିକା ଚପଲ କିଣିଥିଲା କ'ଣ କ'ଣ କରି ଭାବିଲା, ମନ୍ଦିର ବେଢ଼ାରେ ବସିକି କାନ୍ଦିଲା। ସେ ଜଣେ ସାଧୁ ଯାଉଥିଲେ, ତା ପଚାରିଲେ, ପୁଅ କ'ଣ ହେଇଛି, କ'ଣ ହେଇଛି ତୋର? ଆଜ୍ଞା, ସାଧୁଙ୍କୁ ସେ ସବୁ କଥା କହିଲା। ସାଧୁ ତାକୁ କହୁଛନ୍ତି, ବାତ୍ସ, ଦୁଃଖ କରନି, ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି। ଦେଖ ବା, ମୋ ଚପଲ ବି କିଏ ନେଇଯାଇଛି। ତୁ ତାହେଲେ କାନ୍ଦି ପାରୁଛୁ, ତୁ ତାହେଲେ କାନ୍ଦି ପାରୁଛୁ, ମୁଁ କାନ୍ଦିବି କେଉଁଠି, କାହାକେ କରିବି ଗୁହାରି? ମୁଁ ପରା ଏଇ ମନ୍ଦିରର ପୂଜାରୀ। ସେ କହିକି ପୂଜାରୀ ପଳେଇଲେ। ଆଜ୍ଞା, ମୁଁ ହେଉଛି ଗୋଟେ ଭାରି ପର ଉପକାରୀ ଲୋକଟେ, ଭାରି ସାଧୁ ଲୋକଟେ। ମୁଁ ତା ପାଖକୁ ଗଲି, ମୁଁ କହିଲି, ପୁଅ କାହିଁ କାନ୍ଦୁଛୁ? କାନ୍ଦିଲେ କ'ଣ ହେବ? ଏଇଠି ଟିକେ ଅନେଇଥିବ, ଆଉ କିଏ ଥୋଇକି ଯିବ, ତମେ ତାର ନେଇକି ପଳେଇବ। ସିଏ ହେଉଛି ବେକାର କଥା।
Nice idea.
ମୁଁ କହିଲି, ଆରେ ମୁଁ କଥା ମିଛ କହୁଛି? ଆରେ ମୁଁ କଥା ମିଛ କହୁଛି ନା କ'ଣ? ଦେଖ ବା, ମୁଁ ତ କାହିଁକି କହୁଛି, କାରଣ ମୋର ବି କିଏ ନେଇଯାଇଛି, ମୁଁ ଆଉ ଜଣ ପିନ୍ଧିକି ବୁଲୁଛି। ଆଜ୍ଞା, ସିଏ ଉଠିଲା ପରେ ଠାକିନି ବଜେଇଲା। ମୁଁ କହିଲି, ଇଏ କ'ଣ? ଆରେ କ'ଣ ହେଲା ତମର? ସେ କହୁଛି, ମିଳିଗଲା ମୋତେ ଚୋର, ତୁ ଶଳା ଯେଉଁଟା ପିନ୍ଧୁଛୁ ସେଇ ଚପଲଟା ପା ମୋର। ଆଜ୍ଞା, ଏ ଚପଲ ତ ଗଲା, ମୁଁ ଜାଣିଲି ମାଡ଼ ଗୁରେ ଖାଇଲି। ମୁଁ ଭଗବାନ ଡାକିଲି, ପ୍ରଭୁ ମୋତେ ଏତିକି ପଇସା ଦିଅ ଯେମିତି ମୁଁ ଗୋଟାଏ ଚପଲ ହେଲେ 10 ହଳ ଚପଲ କିଣିପାରୁଥିବି। ଭଗବାନ ବୋଧେ ସେ କଥା ଶୁଣିଲା ନା କ'ଣ, ସକାଳୁ ମୁଁ ଉଠିଲା ଆସିକି ଆମ ଧାନ ବିଲ ସବୁ ଯାକ ଧାନ ସୁନା ହେଇଯାଇଛି। ସବୁ ଯାକ ଧାନ ବିଲ, ଆମ ବିଲ ଯେତେ ଧାନ ଥିଲା ସବୁ ସୁନା। ଆପଣ ବିଶ୍ୱାସ କରିବେନି, ମୁଁ ବି କରୁନଥିଲି, ସୁନା ହେଇଛି। ମୁଁ ତ ଆଜ୍ଞା କିଏ କିଏ ନେଇଯିବ ବୋଲି ମୋର ଉପାଡ଼ି ଚାଲିଛି, ଛିଡ଼େଇ ଚାଲିଛି, ସେ ଜମା ଛିଡ଼ୁନି। ମୁଁ ଆହୁରି ଉପାଡ଼ି ଚାଲିଛି, ଛିଡ଼ୁନି, ଉପାଡ଼ି ଚାଲିଛି, ଉପୁଡ଼ୁନି। ସେତେବେଳେ ଆଜ୍ଞା ଗୋଟେ ଗୋଇଠା ବାଜିଲା ଢାକିନି। ଆରେ କ'ଣ ହେଲା? ମୁଁ କହିଲି, କ'ଣ ହେଲା? ତାହେଲେ ମୋ ବାପା ମୁଁ ଗୋଇଠା ମାରୁଛ ନା କ'ଣ କରୁଛୁ? ମୁଁ କହିଲି, ପାଟି କରନି, ଲୋକ ଜାଣିଦେବେ ଆମ ଧାନ ଗଛ ସୁନା ହେଇଛି, ମୁଁ ଉପାଡ଼ୁଛି। ନା ଧାନ ଉପାଡ଼ୁଛୁ ନା ମୋ ବାଳ ଉପାଡ଼ୁଛୁ? ମୁଁ କହିଲି, ଇଏ କ'ଣ? ନା ଦେଖ ମୋ ଛାତିରେ ଆଉ ବାଳ ଅଛି? ସ୍ୱପ୍ନ ଦେଖିକି ମୋ ଛାତିରୁ ବାଳ ଉପାଡ଼ି ସାରିଲୁଣି। କହିଲେ ଆଉ ଗୋଟେ ଗୋଇଠା ଦେଲେ, ମୋ ନିଦ ଏକା ଭାଙ୍ଗିଗଲା।
ନା, ସେଭଳିଆ କିଛି ହେଇନି ମୋ ଲାଇଫରେ, କିନ୍ତୁ ଏଇ ଚୋରି ଜିନିଷଟା, ଚପଲ ଚୋରି ଜିନିଷଟା ହେଇଛି କି?
ହଁ, ଚପଲ ତ ଚୋରି ହେଇଯାଏ।
ମୋ ସହିତ ବି ହେଇଛି।
ତମ ଚପଲ ବି ଚୋରି ହେଇଛି?
ହଁ। ମନ୍ଦିରରେ ଚୋରି ହେଇଛି, କିନ୍ତୁ ମୋ ବାବା
ତମେ କିନ୍ତୁ ଅପେକ୍ଷା କର କି ଆଉ କାହା ଚପଲ ପିନ୍ଧିକି ପଳେଇ ଆସ? ସେମିତି କେବେ କରିଛ?
ନା ନା ନା, ମୋ ବାବା କହିଲେ କି
ସେମିତି ନୀଳାକ୍ଷୀ ସେମିତି କରୁନଥିବେ।
ଆଉ ପଚାରିଦେଲି। ଷ୍ଟିଲ୍
ତମେ ମତେ ବହୁତ ଭଲସେ ଜାଣିଛ।
ହଁ।
ହଁ।
ବହୁତ ଖୁସି।
ମାନେ କ'ଣ କହିଲ, ମୋ ଚୋରି ହେଇଯାଇଥିଲା ଚପଲଟା, ତ ମୋ ବାବା କହିଲେ କି ମତେ ନା ଚପଲ ଚୋରି ହେଲେ ଭଲ।
ଭଲ ନୁହେଁ।
ହଁ, ମାନେ ଯୋଉଟା ଖରାପ ଥାଏ ସେଟା ପଳାଏ ଆମ ଓଡ଼ିଆ ମାନଙ୍କର।
ସେମିତି ମୁଁ ଜାଣିନଥିଲି, ନହେଲେ ମୁଁ କେତେଟା ଛିଣ୍ଡା ଚପଲ
ମୁଁ ଚୋରଙ୍କୁ କୁଣ୍ଢେଇ ପକେଇବି ଏବେ କି ତମ ପାଇଁ ମୋର ଏତେ ଭଲ ହେଲା।
ତ ବହୁତ ଭଲ ଥିଲା।
ବଢିଆ ଥିଲା।
ବଢିଆ ଥିଲା, ବଢିଆ କନସେପ୍ଟ। ଧନ୍ୟବାଦ, ଧନ୍ୟବାଦ ସୁବ୍ରତ ଆଉ ବିଶାଲ।
ର ର ରହିଯା, ତୁ ତୋ ସହିତ କେତେ କଥା ହେବି ଆଉ। ଆଚ୍ଛା ନୀଳାକ୍ଷୀ, ତମକୁ ଡ୍ୟାନ୍ସ ଭଲ ଲାଗିଲା ନା?
ମତେ ଟିକେ ନାଚ ଭଲ ଲାଗେ। ତମେ ନାଚିପାର?
ମୁଁ ନାଚ ଶିଖୁଛି ଏବେ।
ନାଚ ଶିଖୁଛ ନାଇଁ? କଣ
ହାତ ହଲେଇବାକୁ ନାଚ କୁହନ୍ତିନି ବେ।
ଏଇ ଅଭଦ୍ର, ଫାଲତୁ କଥା ତ କରନି।
ପୁରା ଦେହ ହଲେଇବାକୁ ପଡେ।
ମୁଁ ଏବେ ଶିଖୁଛି ନାଚ। ତମକୁ କଣ ଭଲ ଲାଗେ, କୋଉ?
ମତେ ଟିକେ ଓଡ଼ିଶୀ ବଗେରା ଭଲ ଲାଗେ।
ହଁ, ଘୁଙ୍ଗୁର ପିନ୍ଧି ପାରିବ ଇଏ।
ଟିକେ
ହଁ, ଘୁଙ୍ଗୁର ପିନ୍ଧି ପାରିବ ଭାଇ, ଘୁଙ୍ଗୁର ତ ପିନ୍ଧି
ଓଡ଼ିଶୀ ଆଉ ଅଲଗା କିଛି?
ଆଉ ଭଲ ଲାଗେ, ୱେଷ୍ଟର୍ଣ୍ଣ ବଗେରା ଭଲ ଲାଗେ, ଆଉ ହିପ୍ ହପ୍ ବଗେରା ଭଲ ଲାଗେ।
ଭଲ ଲାଗେ ତ?
ବଲିଉଡ ଭଲ ଲାଗେ ବହୁତ।
ଆରେ ମୁଁ ତ ପୁରା ଧୂଳି ଉଡେ।
ସବୁଠୁ ବେଶୀ ଭଲ ଲାଗେ ମତେ ଆମ ଓଡ଼ିଶାର ନାଚ, ଯୋଉଟା କି କଣ କହିଲେ ପୁରା ଦେଶୀ ନାଚ।
ବରଯାତ୍ରୀ, ମୁଁ ଟୋଟାଲ ନାଗିନ ହେଇଯାଏ।
ନାଗିନ ହେଇଯାଅ ନା, ବାସ୍ ବାସ୍।
ବାସ୍ ବାସ୍।
କିନ୍ତୁ ସେ ବଲିଉଡ ଭଲ ଏଇଟା ବି କରେ। ବଲିଉଡ ତାକୁ ଏଇଟା ଏଥିପାଇଁ ଭଲ ଲାଗେ କି ଆମର ଯେତେବେଳେ ଅଜୟ ଦେବଗନ ଆଉ ସନି ଦେଓଲ ଯୋଉ ଆକ୍ଟିଂ ନାଚ ଗୁଡ଼ା କରନ୍ତିନି କି, ଏମିତି ମୁଣ୍ଡ ହଲାନ୍ତି ଏମିତି, ସେଇ ବଢିଆ ନାଚେ, ବଢିଆ।
ତୁ ତ ପ୍ରଭୁଦେବାଟା ମନେ ମନେ ଆଉ ଡାକ ଭାଇ, ନେକ୍ସଟ ଆକ୍ଟକୁ ଡାକ।
ବଢିଆ ନାଚେ। ବଢିଆ ନାଚେ। ଡାକିଆ?
ହଁ।
ଡାକିଆ ତାହେଲେ। ଆଉ ନନୀ ଗୋପାଳ ଭାଇ ଆସନ୍ତୁ।
ୟା କଥା ଜମା ଶୁଣନି, ହେଲା।
ନନୀ ଗୋପାଳ ଭାଇ ଆସିଲେଣି।
ନନୀ ଗୋପାଳ ଭାଇ, ନନୀ ଗୋପାଳ ଭାଇ ଆସ, ଆସ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର ନନୀ ଗୋପାଳ ଭାଇ, ଆଉ କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ, ଆପଣ କେମିତି ଅଛନ୍ତି ସବୁ?
ମୁଁ ଭଲ ଅଛି। ମାନେ ମ୍ୟାଡ଼ାମ କଥା କହିବା, ଆମ ସେ ଭଲ ଅଛନ୍ତି ଅବଭିୟସଲି, ମାନେ କମେଡି ଶୋ ଦେଖୁଛନ୍ତି, ଭଲ ତ ଥିବେ ଅବଭିୟସଲି।
ମୁଁ ତ ବହୁତ ବଢିଆ ଅଛି।
ବିଶାଲ ବହୁତ ଭଲ ଅଛି।
ବହୁତ।
ହଁ, ବିଶାଲ ଭାଇ ଭଲ ଅଛନ୍ତି। ମ୍ୟାଡ଼ାମ ଯଦି ଭଲ ନଥିବେ, ସବୁ ପରଫର୍ମାନ୍ସ ଦେଖି ସାରିଲା ପରେ ଭଲ ହେଇଯିବ।
ଭଲ ହେଇଯିବ।
ହଁ।
ପକ୍କା।
ସେତିକି ଗ୍ୟାରେଣ୍ଟି ଅଛି।
ଆରେ କଣ, ଏଇ କନଫିଡେନ୍ସ ଦରକାର।
ହଁ, ଏଇ କନଫିଡେନ୍ସ ଦରକାର।
ଯେତେବେଳେ ବାପା ମା ମାନେ ତାଙ୍କ ଝିଅ ପାଇଁ ଗୋଟେ ଆରେଞ୍ଜ ମ୍ୟାରେଜରେ ବରଟେ ଖୋଜୁଥିବେ, ଦେଖିବ ତାଙ୍କ ପାଖରେ ନିଜ ଜ୍ୱାଇଁ ପାଇଁ ତିନି ଚାରିଟା କ୍ରାଇଟେରିଆ ଥିବ। ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବ, ଭଲ ପୁଅ ହେଇଥିବ, ଶାଶୁ ନଣନ୍ଦ ନଥିବେ। ମୋତେ ଲାଗେ ତ ଝିଅମାନଙ୍କର ଏଇଟା କ୍ରାଇଟେରିଆ ହିଁ ଥାଏ, ଶାଶୁ ନଣନ୍ଦ ନଥିବା ଘର ସବୁ ଝିଅଙ୍କର ପ୍ରଥମ ପସନ୍ଦ। କିନ୍ତୁ ଗୋଟେ ଝିଅଟେ ଯଦି ଲଭ୍ ଫଭ୍ ନ କରି ଆରେଞ୍ଜ ମ୍ୟାରେଜ୍ ଯାଏ ରହିଲା, ତାହେଲେ ତା ମନରେ ନିଜର ଫ୍ୟୁଚର୍ ହଜବେଣ୍ଡ ପାଇଁ ଗୋଟେ ଲମ୍ବା ଲିଷ୍ଟ ଥାଏ କି ମୋ ହଜବେଣ୍ଡ କେମିତି କେମିତି ହେଇଥିବ, ପୁରା ମେନୁ କାର୍ଡ଼ ତ ପୁରା ମେନୁ କାର୍ଡ଼। ତ ମୁଁ ଯେତେବେଳେ ମଳୟ ଭାଇ ଗଲି ଝିଅ ଦେଖିଲା ବେଳକୁ, ଅଫକୋର୍ସ ମୁଁ ଆରେଞ୍ଜ ମ୍ୟାରେଜରେ ଗଲି, କାରଣ ମୁଁ ଯେତେବେଳେ ଯାହାକୁ ଲଭ୍ କଲି ତା ହଜବେଣ୍ଡ ମୋତେ ଶୋଧିଲା। ତ ମୁଁ କହିଲି ନା, ଆରେଞ୍ଜ ମ୍ୟାରେଜ୍ କରିବା। ତ ମୁଁ ଯେତେବେଳେ ଗଲି, ସେ ଝିଅ କହିଲା, ଦେଖ, ମୋର ବେଶୀ କିଛି ରିକ୍ୱାରମେଣ୍ଟ ନାହିଁ, ଗୋଟେ ସିମ୍ପଲ୍ ପିଲାଟେ ମୋତେ ଦରକାର, ବହୁତ କମ୍ ରିକ୍ୱାରମେଣ୍ଟ ମୋର ଅଛି। ମୁଁ କହିଲି ଠିକ୍ ଅଛି, କ'ଣ କ'ଣ କୁହ। ତାପରେ ସେ ମୋତେ କହିଲା, ଫାଷ୍ଟ ତ ସେ ଗୋଟେ ପୁଅ ହେଇଥିବ, କାରଣ ଏବେ ସବୁ ପୁଅ ପୁଅ ନୁହନ୍ତି।
ନୁହନ୍ତି, ବାସ୍ ବାସ୍।
ତାପରେ ସିଏ ରିଲ୍ସରେ ନାଚୁନଥିବ, ମେହେନ୍ଦି କରୁନଥିବ ହାତରେ, ଗଭର୍ଣ୍ଣମେଣ୍ଟ ଚାକିରିଟେ ଥିବ, ଭଲ ଦରମା ଥିବ, ଭୁବନେଶ୍ୱରରେ ଫ୍ଲାଟ୍ଟେ ଥିବ, ଫୋର୍ ହ୍ୱିଲର୍ କାର୍ଟେ ଥିବ, କ୍ୟାରେକ୍ଟର ଭଲ ହେଇଥିବ, ମଦ ପିଉନଥିବ, ସିଗାରେଟ୍ ପିଉନଥିବ, ଘରେ ଶାଶୁ ନଣନ୍ଦ ନଥିବେ, ପ୍ଲସ୍ ଚାରିଆଡ଼କୁ ବୁଲେଇ ନେଇଯିବ, ଇଏ କରିବ, ସିଏ କରିବ। ତାପରେ କହି ଚାଲିଲା, ଆଉ ଏଇଟା ପୁରା ଲମ୍ବା ଲିଷ୍ଟ ଚାଲିଛି, ମୁଁ ଲେଖିକି ଆଣିଲି। ଏତିକି ଜିନିଷ ଶୁଣି ସାରିଲା ପରେ ସିଏ ମୋ ଆଖିକୁ ଦେଖୁଥାଏ, ମୁଁ ତା ଆଖିକୁ ଦେଖୁଥାଏ। ସିଏ ମୋ ଆଖିରେ ଗୋଟେ ଆଶା ଖୋଜୁଥାଏ, ମୁଁ ତା ଆଖିରେ ରିଜେକ୍ସନ୍ ଦେଖୁଥାଏ। ମାନେ ତା ମା ଏତିକି ରିକ୍ୱାରମେଣ୍ଟ ଶୁଣି ସାରିଲା ପରେ ସେ ଭାବିଲେ କି ଏତିକି ସବୁ ଦେଖିବାର ଥିଲା, ମୁଁ ଏମିତିରେ ବାହା ହେଇଗଲି ୟା ବାପାଙ୍କୁ। ଗଲା। ଆଉ ଗୋଟେ ଆରେଞ୍ଜ ମ୍ୟାରେଜ୍ ବେଳେ ଦେଖିବ, ମଧ୍ୟସ୍ଥ ଗୋଟେ ଗେମ୍ ଖେଳିଦିଏ ମଝିରେ। ସିଏ ତୁମକୁ ଦୁଇଟା ଫଟୋ ଦେଖେଇବ, ଗୋଟେ ଫଟୋ ଯେଉଁଥିରେ ଝିଅ ସୁନ୍ଦର, ଆଉ ଗୋଟେ ଫଟୋ କହିବ ଏ ଝିଅର ହୃଦୟ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ କହିଲି ନା, ତୁ ସେ ଗେମ୍ ଖେଳନା, ତୁ ମୋତେ ସେ ଝିଅ ସୁନ୍ଦର ବାଲା ହିଁ ଦେଖା, କାରଣ ମୁଁ ତ ଏକ୍ସରେ ମେସିନ୍ ନେଇକି ତା ହୃଦୟ ସବୁବେଳେ ଦେଖିବିନି ନା ଖୋଜିକି, ତେଣୁ ତୁ ଦେଖା। ଏମିତି ହେଇକି ବାହାଘର ହେଲା। ବାହାଘର ଆଗରୁ ଦେଖିବ, ଯେତେବେଳେ ସେ ଝିଅ ପୁଅ କଥା ହେଉଥିବେ, ଯେତେବେଳେ ବାହାଘର ପୂର୍ବରୁ କଥା ଫାଇନାଲ୍ ସରିଛି, ବାହାଘର ହେଇନାହିଁ, ସିଏ ଗୋଟେ ନିଜକୁ ଜାଣିବା ବାହାନାରେ ଦୁଇ ଜଣ କଥା ହେଉଥିବେ, ସେତେବେଳେ ଦେଖିବ ଟୋକା ସେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ କେବେ କବି ହେଇଯାଇଥିବ, କେବେ ଲେଖକ ହେଇଯାଇଥିବ, କେବେ ଗୋଟେ ସ୍ପିରିଚୁଆଲ୍ ଲିଡର ହେଇଯାଇଥିବ, କେବେ ଗୋଟେ ଫିନାନ୍ସ ଆଡ଼ଭାଇସର, ସେ ସବୁ ହେଇଯାଇଥିବ। କବିତା ଫବିତା ଶୁଣିକି ପଟେଇକି ବାହା ହେଇଗଲା। କିନ୍ତୁ ବାହାଘର ପରେ କ'ଣ ଆଉ ସେ ରୋମାନ୍ସ ଥିବ? ଧୀରେ ଧୀରେ କମିବ କି ନାହିଁ? କିନ୍ତୁ ଝିଅର ଏକ୍ସପେକ୍ଟେସନ୍ ଆହୁରି ବଢ଼ିକି ଅଛି ବାହାଘର ପରେ କି ମୋ ସ୍ୱାମୀ କବି, ସିଏ ମୋତେ କବିତା ଶୁଣେଇବ ପ୍ରତିଦିନ। ତେଣୁ ଝିଅ କହୁଛି, ତୁମେ ବାହାଘର ପୂର୍ବରୁ ଏତେ ରୋମାଣ୍ଟିକ୍ ଥିଲ, ଏବେ କାହିଁକି ଟିକେ ଶୁଖିଲା ଶୁଖିଲା ହେଲ? ତ ଏଇ ଯେଉଁ ହଜବେଣ୍ଡ ବାଲା କବି ସ୍ତ୍ରୀର ଏଇ କଥା ଶୁଣି କହୁଛି, ଆଲୋ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଯଦି ମୁଁ ସେତିକି ରୋମାଣ୍ଟିକ୍ ହେଇନଥାନ୍ତି ତା ଭଳିଆ, ତାହେଲେ ତୋ ଭଳିଆ ସୁନ୍ଦରୀ ଝିଅର ସ୍ୱାମୀ ହେବାଟା ଥିଲା କ'ଣ ମୋ ପାଇଁ ଏତେ ସହଜ?
Nice nice.
ତାପରେ ଦେଖିବ ଝିଅଟା ଯେତେବେଳେ ଆସିଛି, ତାର ଗୋଟେ ଗୋଟେ ରିକ୍ୱାରମେଣ୍ଟ ବଢ଼ି ବଢ଼ିଯାଏ। ଆଜି ଏଇଟା କିଣ, କାଲି ସେଇଟା କିଣ। ସେ ଦେଖିଛି ନା ଯେ ମୋ ସ୍ୱାମୀ ମୋ ପାଇଁ ଯାହା ହେଲେ ବି କିଛି କରିବ। ଆଉ ମୋ ସ୍ତ୍ରୀ ଯେହେତୁ ବ୍ଲଗର, ତାର ଗୋଟେ ଲାଇଫ୍ ସପୋର୍ଟଟେ ଦରକାର ଥିଲା, ଆଇଫୋନ୍। ସେ କହିଲା ଆଇଫୋନ୍ଟେ କିଣିବା। ତ ସ୍ତ୍ରୀ ସେଇଠି କହୁଛି, ଆଚ୍ଛା ଶୁଣୁଛ, ଆଚ୍ଛା ଶୁଣୁଛ, କିଣନ୍ତେନି କି ଆମେ ଗୋଟେ ଆଇଫୋନ୍? ଆଚ୍ଛା ଶୁଣୁଛ, କିଣନ୍ତେନି କି ଆମେ ଗୋଟେ ଆଇଫୋନ୍? ମୁଁ କହିଲି, ଆଲୋ ସୁନ୍ଦରୀ, କିଣିଦେବି ସିନା ତୋତେ ଆଇଫୋନ୍, ଆଲୋ ସୁନ୍ଦରୀ, କିଣିଦେବି ସିନା ତୋତେ ଆଇଫୋନ୍, ହେଲେ ତୁ ହିଁ କହ, ଗୋଟେ କିଡ଼ନୀରେ କେତେ ଦିନ ବଞ୍ଚିବୁ ତୋ ପତିର ଜୀବନ? ୟା ଭିତରେ ଆଇଫୋନ୍ ବାଲା ବି ଗୋଟେ ଗେମ୍ ଖେଳି ଦେଇଛନ୍ତି। ସେ ଫୋନ୍ ସାଙ୍ଗରେ ଆଉ କିଛି ଆକ୍ସେସରିଜ୍ ଦେଉନାହାନ୍ତି, ଯେଉଁ ଇୟର ଫୋନ୍, ଚାର୍ଜର। କାହିଁକି ଦେଉନାହାନ୍ତି ମୁଁ କହୁଛି। ଗୋଟେ ଆଇଫୋନ୍ ଲେଟେଷ୍ଟ ମଡ଼େଲ୍ 2 ଲକ୍ଷ ଭିତରେ ପଳେଇ ଆସୁଛି, ଆକ୍ସେସରିଜ୍ ମିଶାଇଲେ ଆଉ ଲକ୍ଷେ, 3 ଲକ୍ଷ ଭିତରେ ତୁମର କମ୍ପ୍ଲିଟ୍ ସେଟଅପ୍ ହେଇଯାଉଛି। ତୁମେ ବା ଗୋଟେ କିଡ଼ନୀ ବିକିଲେ 3.5ରୁ 4 ଲକ୍ଷ ପାଇଲନି, 50,000 ତୁମ ପାଖରେ ବଳିଲାନି ଆହୁରି, ତୁମେ ସବୁ କିଣୁନ। ତେଣୁ ସେ କାହିଁ ଦେବେ ଏକାଥରେ ସେଟ୍ ସାଙ୍ଗରେ ଚାଲିଛି। ଆଉ ତାପରେ ଦେଖିବ ସବୁ ପୁଅ ଯେତେବେଳେ ବାହା ହେବାକୁ ଯାଆନ୍ତି ନା, ସିଏ ନିଜକୁ ରାଜା ଭଳିଆ ଭାବନ୍ତି ଯେ ମୁଁ ଆଜି ତ ରାଜା, ଆଉ ମୋର ସବୁ କିଛି ଗୋଟେ ଗ୍ରାଣ୍ଡ ସେଲିବ୍ରେସନରେ ହେବ, ଭଲ ମଣ୍ଡପଟେ ହେବ, 4K video shooting ହେବ, ମଟନ୍ ସାଙ୍ଗରେ 15ଟା ଆଇଟମ୍ ଖାଇକି ଯିବ, ଭଲେ ମୁଁ ଲୋନ୍ କରିକି ସୁଝିବି, କିନ୍ତୁ ହେଇଥିବ ହେଇଥିବ। ତାପରେ ଦେଖିବ ସେ ଟୋକା ଟିକେ ଟିକେ କଞ୍ଜୁସ ହେଇକି ଯିବ, ପଇସା ନାହିଁ ନା, ଲୋନ୍ ସୁଝିବ କେତେବେଳେ?
ତେଣୁ ତା ସ୍ତ୍ରୀ ଭାବେ, ଇଏ ତ ମୋତେ ଏତେ ଖର୍ଚ୍ଚ କଲା, ଗ୍ରାଣ୍ଡ ସେଲିବ୍ରେସନ୍ କରି ବାହା ହେଲା, କିନ୍ତୁ ଏବେ କଞ୍ଜୁସ କ'ଣ ପାଇଁ ହେଇଗଲା? ତ ସ୍ତ୍ରୀ ଯେତେବେଳେ ତାକୁ ପଚାରେ, ତୁମେ ଗୋଟେ କଞ୍ଜୁସ କ'ଣ ପାଇଁ ହେଇଗଲ, ଖର୍ଚ୍ଚ କାହିଁ କରୁନ? ତ ସେତେବେଳେ ପୁଣି ଏଇ ହଜବେଣ୍ଡ ଯେଉଁ କବି ହେଇଥିଲା, ସେ କହୁଛି ତାର କବିତାଟା କି ବାହାଘରରେ ଏତେ ଖର୍ଚ୍ଚ କଲି, ବାହାଘରରେ ଏତେ ଖର୍ଚ୍ଚ କଲି, ଖାଇଗଲେ ସବୁ ମୋ ଆକାଉଣ୍ଟ ଖାଲି କରି। ଏବେ ଯେତେବେଳେ ମୁଁ କିସ୍ତି ଭରିବାକୁ ଯାଉଛି, ନିଜକୁ ଲାଗେ ମୁଁ କି ସେଇ ବଡ଼ ଦାଣ୍ଡରେ ଭିକାରୀ। Thank you so much.
Somehow Nani Gopal ଭାଇ ପୀଡ଼ିତ ତ ଅଛନ୍ତି।
ହଁ, ତାଙ୍କର ସବୁ ଥର ଏଇ ଦୁଃଖଟା ତ ତାଙ୍କର ରହୁଛି।
ସବୁବେଳେ ଥାଏ।
ହୃଦୟ ଜିନିଷଟା ଓଠରେ ପଳେଇ ଆସୁଛି ଆଉ।
ମୁଁ ପଚାରିବିନି କ'ଣ ପୀଡ଼ା ଅଛି ବୋଲି, କାହିଁକିନା ମୁଁ ବୁଝିପାରୁଛି ବିବାହିତ ଲୋକ ହିସାବରେ, କିନ୍ତୁ ସେ ବିଲ୍ ଜିନିଷଟା ବହୁତ ବଢ଼ିଆ ଦେଲା।
ହଁ, ଭଲ, ବଢ଼ିଆ।
ସେଟା ଆକ୍ଚୁଆଲି ଟ୍ରୁ।
କୋଉଟା, ବିଲ୍ ଜିନିଷଟା?
ସେଟା ଆକ୍ଚୁଆଲି ଟ୍ରୁ।
ଏତେ ଲିଷ୍ଟ ଥାଏ ଲମ୍ବା?
ହଁ, ଏତେ ଲିଷ୍ଟ ଥାଏ।
କହିଲ କ'ଣ କ'ଣ ତମର ଅଛି?
ବହୁତ ବହୁତ ସାରା ଥାଏ।
ଆରେ ସେ ହ୍ୱାଟ୍ସଆପ୍, ତମେ ହ୍ୱାଟ୍ସଆପ୍ କରିଦେବ ତାକୁ।
ମୁଁ ତମକୁ ହ୍ୱାଟ୍ସଆପ୍ କରିଦେବି।
ଠିକ ଅଛି, ଠିକ ଅଛି।
ମୁଁ ଯୋଉଟା ଅନ୍ୟମାନଙ୍କୁ ଫରୱାର୍ଡ ମାରିଛି, ସେଟା ତମକୁ କରିଦେବି ଆଉ।
ଏ ହେ।
କରିବ ମୋ ସହିତ।
ଆରେ, ଲିଷ୍ଟ ରଖିବାକୁ ପଡ଼ିବ ନା, ମାନେ କିଏ ହଜବେଣ୍ଡ ମାଟେରିଆଲ, କିଏ ବୟଫ୍ରେଣ୍ଡ, କିଏ ଡେଟିଂ, କିଏ
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ଖାଲି
କୋଉ ମେଟେରିଆଲରେ ଯାଉଛ ମୁଁ ଜାଣିନି।
କିଏ ଝାଡୁରେ ମାଡ଼ ଖାଇବ।
କିଏ ଝାଡୁରେ ମାଡ଼ ଖାଇବ।
ଏ ଭାଇ।
ଆଲୋକ ଭାଇ।
ଆଲୋକ ଭାଇ।
ସରି ସରି, ମୁଁ ମୋ ନାଁ ଭୁଲି ଯାଉଛି।
ନା।
ମୋ ମୁଣ୍ଡ ଗରମ ହେଇଗଲାଣି।
ଝାଡୁ।
ନନୀ ଗୋପାଳ ଭାଇ, ସେମିତି ନାହିଁ।
ବଟ୍ ସେଟା ଆକ୍ଚୁଆଲି ସତ କଥାଟା।
ଏମିତି list ଥାଏ।
ସେଟା ପୁରା ବି କରିବା ଦରକାର। ଅବଭିୟସଲି।
ପୁଅ ପିଲାଙ୍କର ଗୋଟେ ହିଁ ଥାଏ, ଖାଲି ଝିଅ ହେଇଥିବା ଦରକାର।
ଆଉ ଗୋଟେ ଯୋଉ କହିଲା ସେଇଟା ବି ସତ କଥା, ପୁଅ ପିଲାମାନେ ଆଜିକାଲି ପୁଅ ନୁହନ୍ତି ଯୋଉ କହିଲା ସେଇଟା ବି ସତ କଥା।
ଏଇଟା ଫାଷ୍ଟ ରିକ୍ୱାରମେଣ୍ଟ।
ଠିକ ଅଛି ନନୀ ଗୋପାଳ ଭାଇ, ଧନ୍ୟବାଦ।
Thank you so much.
ବହୁତ ବଢ଼ିଆ।
Thank you so much. ବହୁତ ବଢ଼ିଆ ଲାଗିଲା, ବହୁତ ଜ୍ୟାଦା।
ବିଜୟ ବାବୁ ଆସନ୍ତୁ, ତା ଲୋକଙ୍କୁ ମାରିବାକୁ। ବିଜୟ ବାବୁ କେମିତି ଅଛନ୍ତି?
ଭଲ ଅଛି।
ଓ, ମନେ ପଡ଼େ, ମନେ ପକେଇବା ପଡ଼ିଲା ନା।
ନମସ୍କାର, ନମସ୍କାର।
ନମସ୍କାର।
ହଉ, ଷ୍ଟାର୍ଟ କରନ୍ତୁ।
ଆଉ ରେଡି ତ?
ରେଡି।
ଏଇ ଲଗାଅ ତାଳି। ଓ ଏ ବିୟୁଟିଫୁଲ।
ବିୟୁଟିଫୁଲ।
ଆଜିକାଲି ଆଜି ଖାଲି ତାଳିଟାର ମାନ ପୁରା ବଢ଼ିଯାଇଛି। ଆଜି ଆମର ଲେଡିଜ ଜଣେ ଆସିଛନ୍ତି ତ ଖାଲି ତ ପ୍ରେମ। ମୁଁ ଆସିଲା ବେଳେ ଆଜି ମୋ ସ୍ତ୍ରୀ ପୁଣି ପଚାରିଲା, ଆଉ ମୁଁ ସେ ସୁଟ୍ ବୁଟ୍ ପିନ୍ଧିକି ବାହାରିଲି। ମୋ ସ୍ତ୍ରୀ କହିଲା, ଏ କୁଆଡ଼େ? ମୁଁ କହିଲି, "ଏ ସିଆଡ଼େ।" ନା, ଏ କୁଆଡ଼େ? ମୁଁ କହିଲି, ସିଆଡ଼େ ପରା। ନା, କୁଆଡ଼େ ଯାଉଛ? ମୁଁ କହିଲି, କେତେ ବଗାରି ହେଉଛୁ ଲୋ, ମୁଁ ପରା ସୁଟିଂକି ଯାଉଛି। ନା, ହୟ ତମେ 2 ମାସ ହେଲା ଗଲଣି, 2 ମାସ ହେଲା ଗଲଣି ଯେ ତମର ତ କାହିଁ ପାର୍ଟ କେଉଁଠି ପଡ଼ୁନି, ମୁଁ ଦେଖୁନି ତମ ପାର୍ଟଟା ତ ମୁଁ କାହିଁ ଦେଖିପାରୁନି। ଆଉ ତମେ ଖାଲି ଷ୍ଟେଜରେ ବଇଛ, ତାଳି ବାଡ଼ଉଛ। ମୁଁ କହିଲି, ବଦମାସ ମାଇକିନକୁ ଇଏ କେ ମୂଳିଆ ଗୋଟେ ଜାବଡ଼ା ଧୋଇ ଧରିକି ଯେ ଧୋରା ମାଇକିନା। ମୁଁ ଯାଉଛି ତାଳି ବାଡ଼ିବାକୁ। ଆଲୋ, ମୁଁ ତାଳି ବାଡ଼ିବାକୁ ଯାଉଛି ଭାଇ, ସିଏ ଯାହା କହିଲା ସିଏ ଠିକ୍ କଥା। କାହିଁକି ନା ସିଏ ଯଦି 10 ମିନିଟ୍ ପରେ ଟିଭି ଖୋଲୁଛି, ତାହେଲେ ମୋ ପାର୍ଟଟା ଥିବ, ସରିଯାଇଥିବ। ତାପରେ ଯଦି ଟିକେ ଡାଲି ବଘରାଇକୁ ଯାଉଛି, ଆସିଲା ବେଳକୁ ସେ ନାନୀ ମାନେ ବାହାରିଲଣି। ଯଦି ଆଡ଼ଭର୍ଟାଇଜ ଟିକେ ଦେଇଦେଲା, ତାପରେ ସେ ରାମା ବାହାରିଲେ। ଏମିତି ହେଇକି 2 ମାସ ହେଲା ମୋ ପାର୍ଟ ଆଉ ହାବୁଡ଼େ ପଡ଼ୁନାହିଁ। ମୁଁ କହିଲି, ସାଉ ଯାହା ହଉ ପଡ଼ିନାହିଁ, ଭଲ ହେଇଛି। ମୁଁ ୟାରି କଥା ସଦାବେଳେ କହୁଛି, ସେ ଯେତେବେଳେ ଶୁଣିବ ମୋରି କଥା ଯାଇକି ଏତେ ଲୋକ ଆଗରେ କହୁଛନ୍ତି, ତା ଲୁଙ୍ଗି ଟେକିକି ମୋତେ ବାଡ଼େଇବ।
ବାସ୍।
ତେଣୁ ମୁଁ ଆଉ ସେ ଯାହା ହେଇଛି ଠିକ୍ ହେଇଛି। ତାହେଲେ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ।
ହଁ, ପଚାରନ୍ତୁ।
ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ଘର ନାହିଁ। କହିପାରିବେନି ବୋଧେ ଏ ପିଲାମାନେ। ଆଉ ଗୋଟେ ପ୍ରଶ୍ନ, ସେ ରାଜ୍ୟରେ ରାଜା ଥିଲେ, ତାଙ୍କର ମଳଦ୍ୱାର ନାହିଁ। କିଏ କହିପାରିବ? ହଁ, କେହି କହିପାରିବେନି। ଇଏ ପଚାରି ଆମର କ୍ୟାମେରା ମୁଣ୍ଡେଇକି ବସିଛନ୍ତି ସେ ଅଡ଼ଶପୁର ଭାଇ। ସେ ରାଜ୍ୟରେ ଗୋଟେ ଗାଈ ଥିଲା, ତାର ଭାଇ ପହ୍ନା ନାହିଁ। କହିପାରିବେନି। କିଏ କହିବେ? ହଁ ନା, ଏ କେହି କହିପାରିବେନି। ରାଜୁ ବାବୁ ପଚାରିବା କି?
ହଁ, ପଚାର, ତାଙ୍କୁ ପଚାର।
ସେ ଗାଈଟାକୁ ଜଣେ ଚୋରେଇକି ଜଣେ ନେଲା, ତାକୁ ଯିଏ ଦେଖିଲା ତାର ଆଖି ନାହିଁ। I ଯିଏ ସେଇ ଚୋରିର ବିଚାର କରାଗଲା, ସେ ଯୋଉ ବିଚାରକର ମୁଣ୍ଡ ନାହିଁ। କେହି କହିପାରିବେନି।
ଏଇଟା କୋଉ ପ୍ରକାର ରାଜ୍ୟ ଏଇଟା?
ତାହେଲେ ମୁଁ କହିଦେଉଛି।
ହଁ, କହିଦିଅ।
ସେ ରାଜ୍ୟଟି ହେଉଛି ସମୁଦ୍ର।
ଆଚ୍ଛା।
ସେ ରାଜାଙ୍କର ମଳଦ୍ୱାର ନାହିଁ।
ଏହା କୁମ୍ଭୀରର ମଳଦ୍ୱାର ଅଛି ନାଇଁ?
ମୁଁ ଦେଖିନି କେବେ।
ତାହେଲେ ସେ ଗାଈ, ସେ ରାଜ୍ୟରେ ଗୋଟେ ଗାଈ ଥିଲା, ସେ ଗାଈର ପହ୍ନା ନାହିଁ। ଆଉ ବେଙ୍ଗର ପହ୍ନା ଅଛି?
ମୁଁ ବି ଦେଖିନି, ମୁଁ ଜାଣିବାକୁ ଚାହିଁନି ବି।
ନାଇଁ। ତାହେଲେ ସେ ଗାଈଟାକୁ ଯିଏ ଚୋରେଇ ନେଇ ଗଲା, ତାର ଆଖି ନାହିଁ। ଆଉ ଜୋକର ଆଖି ଅଛି? ଜୋକର ଆଖି ଅଛି ନା? ଜୋକର ଆଖି ନାହିଁ। ସେଇ ଯେଉଁ ବିଚାରକ, ବିଚାରକର ମୁଣ୍ଡ ନାହିଁ। ଆ କଙ୍କଡ଼ାର ମୁଣ୍ଡ ଅଛି? ନାହିଁ। ତେଣୁ ମୁଁ ହେଉଛି, ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ମୁଁ ହେଉଛି ମହାଜ୍ଞାନୀ। ଆରେ କେହି କହିପାରିଲନି, ମୁଁ ଯେତେବେଳେ କହିଲି ମୁଁ ହେଉଛି ମହାଜ୍ଞାନୀ। ତେଣୁ ଇଏ ଯେଉଁ କିଏ ହବ ନେକ୍ସଟ କମେଡ଼ିଆନ ଆୱାର୍ଡ଼ଟା, ଏ ଯେଉଁ କପ୍ଟା ମୋତେ ଆଜି 4ଟା ବେଳକୁ ଘରକୁ ଗଲାବେଳେ ଦେଇଦେବ, ମୁଁ ମୁଣ୍ଡେଇକି ନେଇକି ଘରକୁ ପଳେଇବି।
ହଁ, ଠିକ।
ଭାଇ, ଆମ ଗାଁରେ ଗୋଟେ ଡ୍ରାମା ହେଉଥିଲା ଆଜ୍ଞା, ଦେଖିବ 10 ବର୍ଷ ତଳକୁ ଚାଲିଯାଅ, ଆଉ ଗାଁ ଗହଳିରେ ଡ୍ରାମା ହୁଏ। ଡ୍ରାମାରେ ଛାଇ ଲଭ୍ ସିନ୍ ହୁଏ, ଜାଣିଛନ୍ତି? ଜାଣିନାହାନ୍ତି କି? ଯେତେବେଳେ ବ୍ୟାକଗ୍ରାଉଣ୍ଡ ଛାଇ ଲଭ୍ ସିନ୍ କ'ଣ, ହିରୋ ହିରୋଇନଙ୍କର ଯେତେବେଳେ ବିଚ୍ଛେଦ ଟାଇମ୍, ସେତେବେଳେ ଛାଇ ଲଭ୍ ସିନ୍ ତା ସିକ୍ୱେନ୍ସଟା ଆସେ। ବ୍ୟାକଗ୍ରାଉଣ୍ଡରୁ ଲଭ୍ ସିନ୍ ଗୀତଟା ବୋଲା ହୁଏ। ଡବଲ ପେଣ୍ଡାଲ ସେପଟେ ଯୋଡ଼ାଏ ହଲୁଥିବେ, ଆଉ ସେ ଝିଅ ପୁଅ ହଉ କି ବୁଢ଼ା ବୁଢ଼ୀ ହଉ, ଯିଏ ସେ ଲଭ୍ ସିନ୍ରେ ହଲୁଥିବେ, ଲାଇଟ୍ଟା ପଡ଼ୁଥିବ, ସେପଟେ ହଲୁଥିବେ। ମୁଁ ସେ ବର୍ଷ ରୋଲ୍ କରିପାରିଲିନି, ମୁଁ +2 ପାଠ ପଢ଼ୁଥିଲି। ଆଉ ଡିରେକ୍ଟର କହିଲେ, "ପଣ୍ଡା, ତୁ ସେ ଛାଇ ଲଭ୍ ସିନ୍ଟା କରିଦେବୁ, ଆଉ ତୁ ଟିକେ ସେ ଦାୟିତ୍ୱ ନେଇଯା। ଆଉ ନବୁ ଯେ ଯେତେବେଳେ ହିରୋ ଯାଇକି ପେଣ୍ଡାଲକୁ ପହଞ୍ଚିବ, ସିକ୍ୱେନ୍ସ ଗୀତ ଆସିବ, ସେଠି 10 ମିନିଟ୍ ପୂର୍ବରୁ ତୁ ଉପସ୍ଥିତ ଥବୁ।" ଆଉ ମୁଁ କହିଲି, ସାର୍ ରେଡ଼ି ଅଛି, ଏଇ ଗୋଟେ କଥା ମୁଁ ତ କରିଦେବି। ଆଉ ଯେତେବେଳେ ହିରୋ ଯାଇକି ପହଞ୍ଚିବା ଉପରେ ହେଲେ, ଆମେ ଦୁଇ ଜଣ ସେଠି ଥିଲୁ। ମୁଁ ଗୋଟେ ଟୋକାକୁ ନେଇଯାଇ ବସିଲି। ମୁଁ କହିଲି, ବାପା, ତୁ ଏଇଠି ଚୌକି ପକେଇବ, 10 ମିନିଟ୍ ଏଠି ବସ୍ତା, ଯେତେବେଳେ ହିରୋ ଯିବ ତୁ ଯିବୁ, ହଲିଆର ଅଛି। ଆଉ ସିଏ କ'ଣ ଅଛି, ହିରୋ ଆସିକି ଗଲା, ମାନେ ଷ୍ଟେଜକୁ ଗଲେ ହିରି ପଦେ ଡାଇଲଗରେ ଗୀତ ଆରମ୍ଭ ହେବ। ମୁଁ ଦେଖିଲା ବେଳକୁ ପଛପଟୁ ସେ ଶ୍ୱଶୁର ପୁଅଟି ନାହିଁ, ତା ଗଞ୍ଜେଇ ଟାଣିବାକୁ କୁଆଡ଼େ ପଳେଇଛି। ମୁଁ କହିଲି, ଭଲ କଥା। ଏ ମୋତେ ସାର୍ କହିଲେ ଏତେ ଗୁଡ଼ିଏ କଥା, ଏତେ ତାଗିଦିକିରି କହିଲେ, ଆଉ ମୁଁ କ'ଣ କରିବି, କ'ଣ କରିବି? ଗୋଟେ ସ୍ତ୍ରୀ ଲୋକଟେ ସେଇପଟେ ଯାଉଥିଲା, ମୁଁ ଏ ଭାଉଜ ହିସାବ ହେବ। ମୁଁ କହିଲି, ଭାଉଜ, ତମେ କୁଆଡ଼େ ଯାଉଛ? ନା, ମୁଁ ପାସ୍ ଯାଉଛି। ଭାଇ, ମୋ ମୁଣ୍ଡକୁ କ'ଣ ଜୁଟିଲା, ମୁଁ ତାକୁ ଘୋଷାଡ଼ି ଆଣିଲି। ଆଉ ମୁଁ କହିଲି, ଭାଉଜ, ଶୁଣ ଶୁଣ, ଏମିତି ଖାଲି ଟିକେ ହଲିଯାଅ। ନା, ଏ ବାଡ଼ି ମାରିଦେଲା, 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 ମାରିଦେଲା ମୋତେ। ଭାଇ, ଏମିତି ତ ରଡ଼ି ପକେଇଲା। ମୁଁ କହିଲି, ସେ ସାଉଣ୍ଡରେ କିଛି ଶୁଭୁନି। ତାପରେ ମୁଁ ତାକୁ ଏମିତି ଭିଡ଼ା ଉଠା ଭିଡ଼ା ଉଠା ଟିକେ କରିଦେଲା ବେଳକୁ ସାଡ଼େ ସାରେ ଗୀତ ବୋଲି ପକେଇଲଣି। ଆଉ 2 ମିନିଟ୍ ତ ସିକ୍ୱେନ୍ସ ଗୀତ ପଦୁଟେ, ଆଉ ସେ ଭିଡ଼ା ଉଠା ହେବା ବେଳେ ସିଏ ଯାଉ, ସେ ସରିଗଲା, ସେ ଗୀତଟା ହେଇଗଲା।
ମୋର ଯେମିତି ମୋନାଲିସା ଘରୁ ଗୋଟେ ମିଶନ ନେଇକି ବାହାରୁଛି କି ମୁଁ କିଏ ହବ ନେକ୍ସଟ କମେଡ଼ିଆନ, ଯେତେ ଜଣ ଟୋକା ଅଛନ୍ତି ପିଟିବି, ଭାଇ ସେମିତି ବାହାରୁଛନ୍ତି, ମୁଁ ମିନିମମ୍ 10 ଥର ମାଇକିନା ୱାର୍ଡ଼ଟା କହିବି।
ତାଙ୍କର ଗୋଟେ କୋଟା ଅଛି, ଟାର୍ଗେଟ ଅଛି, ମାଇକିନା ସେ ନ କହିଲେ
ତା ଭାତ ହଜମ ହବନି।
ଭାତ
ସେ ଭାଉଜଙ୍କ ନାଁଟା କ'ଣ ଥିଲା?
ଆଜ୍ଞା?
ସେ ଭାଉଜଙ୍କ ନାଁ?
ସେ ଭାଉଜଙ୍କ ନାଁ?
ସବିତା।
କିନ୍ତୁ ମତେ କାହିଁ ଲାଗିଲା କି ବିଜୟ ଭାଇନା ଏଇଠି ତାଙ୍କର ଏଇ ଆକ୍ଟଟା ଯୋଉ ଥିଲା, ପରଫର୍ମାନ୍ସଟା ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍ ଥିଲା।
ଅଧିକାଂଶ
ମାନେ ଏଗୁଡ଼ା କିଛି ହେଇଛି, ତାଙ୍କ ଗାଁ ଫାଁରେ ହେଇଛି।
ବହୁତ entertaining।
କିଛି ଫିକ୍ସନ ନଥିଲା।
କିଛି ଫିକ୍ସନ ଏଇଠି କିଛି ହଁ, ଫ୍ୟାକ୍ଟ ଲାଗୁଥିଲା।
ଫ୍ୟାକ୍ଟ ଲାଗୁଥିଲା ସବୁ।
ଠିକ ଅଛି, ବିଜୟ ଭାଇନା ଆସନ୍ତୁ।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ଧନ୍ୟବାଦ।
ନୀଲାକ୍ଷୀ, ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି, ଆମେ ଏତେ ଦିନ ହେଲା ଶୋ କରୁଛୁ, କିନ୍ତୁ ତମେ ଆଜି ମଝିରେ ବସିଛ, ଗୋଟେ ଭଲ ଲାଗୁଛି।
କାହିଁ, ମାନେ ଆଗରୁ ଯୋଉମାନେ ଆସିଥିଲେ ସେମାନେ କ'ଣ ମାନେ ଭଲ?
ନା, ଭଲ ଥିଲେ, ମୁଁ କହିବିନି କି ସେମାନେ ଖରାପ ଥିଲେ।
ମୁଁ ଟିକେ ଅଧିକ ଭଲ
ତମ ଭଳିଆ ନଥିଲେ ନା କ'ଣ କହୁଛୁ?
ମାନେ ଆଗରୁ କେହି ଝିଅ ଆସିନଥିଲେ ନାଇଁ?
ନା ବା।
ମୁଁ ପ୍ରଥମ।
ଷ୍ଟାର୍ଟ କରିବା ନା କରିବାନି ନା କ'ଣ ଡାକିବାନି? ନେକ୍ସଟ
ତୁ ଚାହୁଁଛୁ ଭାଇର କିଛି ଷ୍ଟାର୍ଟ ନ ହଉ, ତୋର ଖାଲି ଶୋ ହିଁ ଷ୍ଟାର୍ଟ କରିବାର ଇଚ୍ଛା।
ଆମେ ଆଇଛେ କୋଉଥିପାଇଁ? ହଁ, ଆଇଛେ କୋଉଥିପାଇଁ?
ହଉ, କର କର, ଡାକ ଡାକ।
ନେକ୍ସଟ ପରଫର୍ମାନ୍ସ ନିର୍ମଳ ଆସ।
ମୋ ନାଁ ନିର୍ମଳ, ମୋ ରଙ୍ଗ ଶ୍ୟାମଳ, ମୋ ରୂପ ସବଳ, ମୁଁ କରିବି ପାଗଳ। ମାନେ ବିଶ୍ୱାସ କରିବେନି, ବିଶାଲ ଭାଇଙ୍କ ଭଳିଆ ଲୋକ ନାହାନ୍ତି, ପୁରା ରାମ ପ୍ରତିମା। ମାନେ କଳିଯୁଗରେ ସିଏ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ମାନେ ସେ ଝିଅଙ୍କୁ କେବେ ଆଡ଼ ଆଖିରେ ଚାହାନ୍ତିନି, ତାଙ୍କ ଜୀବନରେ ସେ କେବେ ନାରୀ ସ୍ପର୍ଶ ପାଇନାହାନ୍ତି। ବିଶାଲ ଭାଇ, କହିଦେଲି, ପଇସା 50 ଟଙ୍କା ଦେଇଦେବ ଆଜି। ମାନେ ବିଶାଲ ଭାଇ ମୋତେ କହିଥିଲେ, ଯେତେବେଳେ ନୀଲାକ୍ଷୀ ମ୍ୟାଡ଼ାମ୍ ଆସିବେ ଏଇ କଥାଟା ଆଗେ କହିବ। ମୁଁ କହିଦେଲି, ସାର୍ 50 ଟଙ୍କା।
ହଁ, ଦେଇଦେବି।
ଓକେ।
ତ ବିଶାଲ ଭାଇଙ୍କ ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି, ସେ ସାର୍ ଖାଇଲା ପରେ ତାଙ୍କୁ ଆଉ ଭୋକ ଲାଗୁନି, ପାଣି ପିଇ ସାରିଲା ପରେ ଆଉ ଶୋଷ ଲାଗୁନି, ଶୋଇକି ଉଠିଲା ପରେ ଆଉ ନିଦ ହେଉନି, କାହିଁକିନା ପାଖରେ ବସନି ନୀଳାକ୍ଷୀ ମ୍ୟାଡ଼ାମ୍ ରହିବ ଟିକେ। ତ ଏମିତି ବର୍ତ୍ତମାନ କ'ଣ ଚାଲିଛି ସାର୍, କିଛି ଜାଣୁଛନ୍ତି ବର୍ତ୍ତମାନ ମାହୋଲରେ ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି କିଛି? କାହିଁକିନା ବିଶାଲ ଭାଇ ତ ବର୍ତ୍ତମାନ ଅଲଗା ରାଇଜରେ ଉଡ଼ୁଛନ୍ତି ମ୍ୟାଡ଼ାମ୍ ଆସିଲା ପରଠାରୁ। ଆଉ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି ବର୍ତ୍ତମାନ କ'ଣ ଚାଲିଛି ଓଡ଼ିଶାରେ?
କ'ଣ ଚାଲିଛି?
କ'ଣ ଚାଲିଛି ସାର୍?
କୁହ, କ'ଣ ଚାଲିଛି?
କୁହ କଣ ଚାଲିଛି?
ଆଜ୍ଞା, ଗ୍ୟାସ୍ ଦରଟା 50 ବଢ଼ିଛି, ସରକାରଙ୍କୁ ଘେରିବା କଥା। ଏବେ ବିରୋଧୀ ଦଳରେ ଭିତିରି କନ୍ଦଳ, ତାଙ୍କର ଘୁରୁଛି ମଠା। ଦୁଇଟା ଖବର ଶୁଣିବାକୁ ମିଳେ ସକାଳୁ ଉଠିଲେ ନିଦୁ, ରାଜନୀତିର ଚର୍ଚ୍ଚାରେ ପାଣ୍ଡୁ ଆଉ ଯାତ୍ରା ଜଗତରେ ନାଣ୍ଡୁ। ପରକଳି ଦେଖି ଖୁସି ହେବା କଥା, ଏଇଟା ଆମର ସ୍ୱଭାବ। ହେଲେ ନିତି ଏମିତି କିଛି ଘଟଣା ଘଟିବା ଦରକାର ଯେମିତି ଆମକୁ କଣ୍ଟେଣ୍ଟର ନ ହେବ ଅଭାବ। ଏଇଭଳିଆ କଥା। ତ ବର୍ତ୍ତମାନ ଖରା ଦିନ ଆସିଗଲେ ସବୁବେଳେ ଗୋଟେ ଜିନିଷ ଟ୍ରେଣ୍ଡ କରେ, ସେଟା ହେଉଛି କ'ଣ କହିଲେ? ଘିମିରି। କ'ଣ ଘିମିରି? ବର୍ତ୍ତମାନ ଆଉ ସେ ଘିମିରି ଟ୍ରେଣ୍ଡ କରୁନି, ବର୍ତ୍ତମାନ ହେଉଛି ଘିବିଲି। ଘିବିଲି ମାନେ ବିଶ୍ୱାସ କରନ୍ତୁ, ପିଲାବେଳେ ମାନେ ପିଲାମାନେ ଟିଭିରେ ଦେଖୁଥିଲେ କମେଡ଼ି, ଆମେ ଯାଉଥିଲୁ ଚିଡ଼ି, କାହିଁକିନା ପିଲାମାନେ କାର୍ଟୁନ୍ ଦେଖୁଥିଲେ ଟିଭିରେ, ଆମେ ଯାଉଥିଲୁ ଚିଡ଼ି। ଏବେ ବୁଢ଼ା ଦର ବୁଢ଼ା ନେତା ଅଭିନେତା ସବୁ କାର୍ଟୁନ୍ ହେବା ପାଇଁ ରେଡ଼ି। ହଁ ମ, ସେଇ ଯେଉଁ ଘିବିଲି ଘିବିଲି ଏଇ ଷ୍ଟାଟସ୍ରେ ଯେଉଁ ଫଟୋ ସବୁ ଦେଇ ଦଉଛ ଆଜ୍ଞା, ସୋସିଆଲ ମିଡ଼ିଆରେ ଆଉ ମଣିଷ କମ୍, ଏବେ କାର୍ଟୁନ୍ ଅଧିକ ହେଇ ବୁଲୁଛ ଆଜ୍ଞା। ସାଙ୍ଗମାନେ ଟ୍ରେଣ୍ଡକୁ ସଜାଇ ଫ୍ରେଣ୍ଡ ନିଜର ବର୍ତ୍ତମାନ ବ୍ୟାଣ୍ଡ ବଜେଇଲେଣି। ତ ଆମେ କାହିଁକି ପଛରେ ପଡ଼ିଯିବା? ଆମେ ପଛରେ ପଡ଼ିବାନି। ତ ଏମିତି କ'ଣ ହେଇଛି, ମୁଁ ଆଉ ମୋ ସ୍ତ୍ରୀ କିରି ବସିଥିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବାହାରିଲା କି ବର୍ତ୍ତମାନ ଘିବିଲି କରୁଛି ଟ୍ରେଣ୍ଡ। ତ ଆମର ତ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ କୋଚିତ ଫଟୋ, ବାହାଘରର ଗୋଟେ ଫଟୋ ଥିଲା, ମୁଁ ଆଉ ମୋ ସ୍ତ୍ରୀ କିରି ଏମିତି ଛିଡ଼ା ହେଇଥିଲୁ, ପଛରେ ମୋ ଶାଳୀମାନେ ସବୁ ଛିଡ଼ା ହେଇଥିଲେ। ତ ସେଇ ଫଟୋଟା କ'ଣ କଲୁ, ଆମେ କହିଲୁ ଘିବିଲିରେ ପକେଇଦେବା। ମାନେ ଆପଣ ବିଶ୍ୱାସ କରିବେନି, ସେ ଫଟୋଟା ଯେତେବେଳେ ଆମେ ପକେଇ ଦେଇଛୁ, ମାନେ ମୋତେ ଲାଗିଲା ମୁଁ ଗୋଟେ ନାଗ ରାଇଜରେ ଛିଡ଼ା ହେଇଛି କି, ମାନେ ମୋ ପାଖରେ ଗୋଟେ ବଡ଼ ନାଗୁଣୀ, ମୋ ସାଇଡ଼ରେ ଖାଲି ନାଗ, ଖାଲି ନାଗୁଣୀମୟ। ତାହେଲେ ମୁଁ ସେଇଦିନ ଜାଣିଗଲି, ଆଇନା ଯେମିତି ମିଛ କୁହେନି, ସେମିତି ଘିବିଲି ବି କେବେ ମିଛ କୁହେନି।
ମିଛ କୁହେନି।
ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରୁଥିବେ, ମାନେ ବାହା ହେବା ପାଇଁ ଲୋକମାନେ ଭାରି କୁନ୍ତୁ କୁନ୍ତୁ ହୁଅନ୍ତି, ମାନେ ପ୍ରେମ କରିବା, ବାହା ହେଇଯିବା, କାହିଁକିନା କଥାରେ ଅଛି ବିବାହ ଲଡ଼ୁ ଯେଉଁ ଖାୟା ଓ ପସ୍ତାୟା, ଯେଉଁ ନେଇ ଖାୟା ଓ ବି ପସ୍ତାୟା। ତ କଥାରେ ଆଜ୍ଞା, ମାନେ ଆଜିକାଲିକା ଝିଅମାନଙ୍କୁ ଆଜ୍ଞା ଭରସା ନାହିଁ, ମାନେ ଚିତା କାଟି କେତେବେଳେ ପଳେଇବେ ଆପଣମାନେ ଜାଣିପାରିବେନି। ମାନେ ବିଶ୍ୱାସ କରନ୍ତୁ, ମାନେ ଘରକୁ ଆଣିବିନି ନୀଳ ଡ୍ରମ୍ ଭାଇ, ଦେଖିଦେଲେ ଡର ଲାଗୁଛି, ଯେବେ ସାଇଲି ସୌରଭ ମୁସ୍କାନ ଖବର ଟିଭି ନ୍ୟୁଜ୍ରେ ବାଜୁଛି। ଆଜ୍ଞା, ସ୍ୱାମୀ ବାହାରେ ଖଟୁଛି ପରିବାର ପାଇଁ, ସ୍ତ୍ରୀ ପରକୀୟା ପ୍ରୀତି କରୁଛି, ସ୍ୱାମୀ ସରପ୍ରାଇଜ ଦେବାକୁ ଘରକୁ ଆସିକି ହଣା ଖାଇକିରି ମରୁଛି। ଆଜ୍ଞା, ନାରୀ ଉପରେ ଯଦି ଅତ୍ୟାଚାର ହେଇଥାନ୍ତା ଦେଶଟା ଉଠିବ ପଡ଼ିବ, ପୁରୁଷଟା ଆଜି ମରିଛି ବୋଲି ଖାଲି RIP ଲେଖିଦେଲେ ଚଳିବ। ବାହାଘର ଆଉ ସାତ ଜନ୍ମ ନୁହେଁ, ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ, କେବେ ଭରଣ ପୋଷଣ କେବେ ଅକାଳ ମରଣ, ଦୁରୁ ଦଣ୍ଡବତ ଭାଇ। ତ ଏମିତି କ'ଣ ହେଇଛି, ବାହା ହେଇସାରିଲା ପରେ ସବୁଠୁ ଅଧିକ ଦୁଃଖ ଲାଗେ ଆଜ୍ଞା ସେଇ ବ୍ୟକ୍ତିକୁ ଯିଏ ବାହାଘର 5-6 ମାସ ପରେ ସ୍ତ୍ରୀର ସେ ଯନ୍ତ୍ରଣାରେ ନିଜକୁ ଜର୍ଜରିତ କରିଛି। ତ ଏମିତି କ'ଣ ହେଇଛି ଭାଇ, ମୋ କଥାଟା ସେଇଆ। ତ ମୁଁ ଆଉ କ'ଣ କହିବି, ଜିନିଷ ତ କିଣି ସାରିଛି, ଆଉ ତ ନୋ ରିଟର୍ଣ୍ଣ ପଲିସି, ଜିନିଷ ଖରାପ ପଇଲେ ବି ମୋର, ଭଲ ପଇଲେ ବି ମୋର। ତ ମୁଁ କ'ଣ କଲି, ବହୁତ କଷ୍ଟରେ ମୋ ଶ୍ୱଶୁରଙ୍କ ପାଖକୁ ଗୋଟେ ଦରଖାସ୍ତଟିଏ ଲେଖିଲି। କହିବି ସାର୍?
ହଁ।
କାହିଁକିନା ଏଇ କଥାଟା ଟିକେ ମଳୟ ଭାଇଙ୍କ ପାଇଁ ଲାଗିବ ତ।
ନା, ମୋ ଶ୍ୱଶୁର ଭାରି ଭଲ।
ଭଲ ନା? କ୍ୟାମେରା ସାମ୍ନାରେ ମୁଁ ବି କହୁଛି, ମାନନୀୟ ଶ୍ୱଶୁରେ, ହେ ମାନନୀୟ ଶ୍ୱଶୁରେ, ହେ ତମ ଝିଅକୁ ମୁଁ ରଖିପାରିବିନି, ନେଇଯାଅ ତାକୁ ସାଥିରେ, ହେ ତମ ଝିଅ ବାଡ଼ଉଛି ନୀତି ରାତିରେ, ହେ ତମ ଝିଅ ବାଡ଼ଉଛି ନୀତି ରାତିରେ, ହେ ବାହା ଦେଲା ବେଳେ କହିଥିଲ ମତେ ମୋ ଝିଅ ଭାରି ସରଳ, ହେ ବାହାଘର ମୋର 6 ମାସେ ନପୁରୁ ପାଟିରୁ ଝରେ ଗରଳ, ହେ ବାପା ମା ମୋର ପଦିଏ କହିଲେ ଦୀପଦ ଦଉଛି ଝାଡ଼ି, ହେ ନାଲି ଆଖି ମତେ ଦେଖେଇ ଦଉଛି ହାତରେ ଧରିକି ବାଡ଼ି, ହେ ନାଇଟି ପିନ୍ଧିକି ରବାବ ଦେଖାଏ ଓ ଶ୍ୱଶୁରେ, ରଖିପାରିବିନି ସାଥିରେ, ହେ ତମ ଝିଅ ବାଡ଼ଉଛି ନୀତି ରାତିରେ। ଏମିତି ଆଜ୍ଞା ହଉଛି କଥା। ଶ୍ୱଶୁରଙ୍କୁ ଦେଇଛି, ଶାଶୁ ଛାଡ଼ିଦବ ସାରେ? ଶାଶୁ ଛାଡ଼ିଦବ? ଶାଶୁ କହିଲା, ଜଇଁ ପୁଅ, ତମେ ଶ୍ୱଶୁରଙ୍କ ପାଇଁ ଏଇଭଳିଆ ପତ୍ରଟିଏ ଦେଲ, ମୋତେ କ'ଣ ତମେ ଛାଡ଼ିଦବ? ମୁଁ କହିଲି, ନାଇଁ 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 ମୋ ଶାଶୁ ମା, ମୁଁ ତମକୁ କେମିତି ଭୁଲିଯିବି? ଆଜ୍ଞା, ମୋ ଘର ଘଟଣା ମୋତେ ଯା ନ ଜଣା, ଜାଣିଛନ୍ତି ମୋର ଶାଶୁ, ମୋ ସ୍ତ୍ରୀ ସବୁ ଜଣେଇ ଦଉଛି ନୂଆ ଅପଡେଟ୍ ଆସୁ ଆସୁ। ଆଜ୍ଞା, ଭିଡ଼ିଓ କଲ୍ରେ କୋଣ ଅନୁକୋଣ ଏତେ ସିଏ ଦେଖିଛନ୍ତି, ଜିନିଷ ହଜିଲେ ଘରଣୀ ପାଉନି, ଶାଶୁ କହିଦଉଛନ୍ତି। ଦିନେ ସେମାନେ କଥା ହଉଥିଲେ ସାରେ, କଥାଟା କାନରେ ପଇଲା। ଶାଶୁମା କହୁଛନ୍ତି ସ୍ୱାମୀକୁ ହାତରେ ରଖିବାର ଫର୍ମୁଲା, ହସେଇବା ପାଇଁ ନିଜେ ରିସ୍କ ନେଇ। ଆଜ୍ଞା, ଏତିକି ଟିକେ ମୁଁ କହୁଛି, ହେଲେ ଶାଶୁମା ବି ମୋର ଏ ଭିଡ଼ିଓ ଦେଖିବେ, ଏତିକି ଭାବି ମୁଁ ଡରୁଛି ଆଜ୍ଞା। ଏଇଭଳିଆ ହେଉଛି ଆଜିକାଲିଆ କଥା। ତ ଏମିତି କ'ଣ ହେଇଛି, ବାହାଘରର ମାହୋଲ ଚାଲିଛି। ତ ମୁଁ ଆଉ ମୋ ସାଙ୍ଗ କିରି ଦେଖା ହେଇଗଲୁ, ପୁରୁଣା ସାଙ୍ଗ ଆଜ୍ଞା। ତ ସିଏ ଆଜ୍ଞା କ'ଣ କରୁଛି, ଆମେ ଦୁଇ ଜଣଙ୍କ ବାହା ହେଇଛୁ। ସିଏ ଆଜ୍ଞା ଝିଅ ଉଠେଇକି ବାହା ହେଇଛି, ମୁଁ ଆରେଞ୍ଜ ମ୍ୟାରେଜ୍ କରି ବାହା ହେଇଛି। ତ ବର୍ତ୍ତମାନ ମୁଁ 10 ଲକ୍ଷ ଟଙ୍କା ସୁଧରେ ଗଣୁଛି, ସିଏ ଆଜ୍ଞା 10 ଲକ୍ଷ ଟଙ୍କା ରଖିଛି। ମାନେ ଭାବନ୍ତୁ, ମ୍ୟାରେଜ୍ କରିବା ବର୍ତ୍ତମାନ କେଉଁ ଭଳିଆ ଡିଫିକଲ୍ଟ। କାହିଁକିନା ଦୁନିଆରେ ଆଜ୍ଞା ଭଗବାନ ଯେତେବେଳେ ଦୁନିଆକୁ ଗଢ଼ିଲେ, ସେତେବେଳେ କହିଲେ ଦୁନିଆର କୋଣ ଅନୁକୋଣରେ ସବୁବେଳେ ସୁନ୍ଦରୀ, ବୁଦ୍ଧିମତୀ ଆଉ ମନକୁ ବୁଝିପାରୁଥିବା ସ୍ତ୍ରୀଟିଏ ମିଳିବ। ଦେଖ, ଭଗବାନ ନିଜେ ଦୁନିଆଟାକୁ ଗୋଲ କରିଦେଲେ, ଯା ତୁ କ'ଣ ଖୋଜୁଥା।
ହଉ, ଠିକ ଅଛି ନିର୍ମଳା।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
Thank you. ତାହେଲେ ନେକ୍ସଟ ପରଫର୍ମାନ୍ସ ଆମର ମୋନାଲିସା ଆଉ ନନୀ ଗୋପାଳ ଭାଇ, ଆସ।
ଯାଉ, 4ଟା ବାଜିଲା, ସ୍କୁଲ ଛୁଟି ହେଇଗଲା। ଆଉ ଆଜିଠୁ ବି ସମର ଭ୍ୟାକେସନ୍ ପଡ଼ୁଛି, ଜାଣିଲ ନା? 45 ଦିନ ଏବେ ଘରେ ପୁରା ରେଷ୍ଟ। ମାନେ ମାଷ୍ଟର ଜୀବନରେ ସମର ଭ୍ୟାକେସନ୍ ରେଷ୍ଟ ଅଛି। ଏ ଛୁଆ ସିନା ରେଷ୍ଟ କରିବେ, ମୁଁ ପୁଣି ସେ କପି ଚେକ୍ କରିବି, ଛୁଆଙ୍କୁ ତାଙ୍କ ମାମୁଁ ଘରକୁ ନେଇଯିବି, ସ୍ତ୍ରୀକୁ ତା ବାପ ଘରକୁ ନେଇଯିବି, ଦୁନିଆ କାମ ମୋର। ମୁଁ ଭାବୁଛି 45 ଦିନ ମୁଁ ବବଲିକୁ ନ ଦେଖି ରହିବି କେମିତି? ଆଖି ବନ୍ଦ କଲା ବେଳେ ତା ଚେହେରା ମୋ ଆଖି ଆଗରେ ପୁରା ଦେଖାହେଉଛି। ଯାହା କହିଥିଲି ବବଲିକୁ ମୋବାଇଲରେ ନମ୍ବରଟା ସେଭ୍ କରିବା ପାଇଁ, କରିଛି ନା ନାହିଁ ଦେଖିବା। ହଁ, ଏ ବି ନାଁରେ ସେଭ୍ କରିଦେଇ ଯାଇଛି। ଆଉ ଘରେ ସ୍ତ୍ରୀ ପଚାରିଲେ କହିଦେବି ଆମ ପିଅନ ବାବୁର ନମ୍ବର ଏଇଟା, କିଏ ଜାଣୁଛି? କେହି କୁଆଡ଼େ ନାହାନ୍ତି, ଟିକେ ଘରକୁ ଯିବା ଆଗରୁ ବବଲି ସାଙ୍ଗରେ ଗପି ଦିଏ। ଘରକୁ ତ ଯିବି ସନ୍ଧ୍ୟା ହଉ, କ'ଣ ହେଲା ଦେଖିବା, ବବଲିକୁ କଲ୍ ଲଗେଇବା।
ଏ ବୁଢ଼ାଟା କ'ଣ ପାଇଁ ଫୋନ୍ କରୁଛି କେଜାଣି ଏବେ। ହ୍ୟାଲୋ ସାର୍, ନମସ୍କାର, କଲ୍ କରିଥିଲେ?
ହଁ, ହ୍ୟାଲୋ। ଆରେ ବବଲି, ମୁଁ ଯେଉଁଟା ଭାବୁଥିଲି ସେଇଟା ହେଇଯିବ। କି ମିଠା ସ୍ୱର ତାର, କଥା ଶୁଣିବ ଗଲେ ମୁଁ ଭାସିଯିବି। ମାନେ କ'ଣ ହେଇଛି କହିଲୁ, ତୋର ନାଁ ଆଉ ନମ୍ବରଟା ହୃଦୟରେ ଲେଖା ଥିଲା, ଆଉ ଯେଉଁ ମୋବାଇଲରେ ସେଭ୍ କରିଦେଲୁ, ପରମାନେଣ୍ଟ ତ ପୁରା ହେଇଗଲା, ଆଉ ଡିଲିଟ୍ ହେବାର ନାହିଁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି ଯେ ମୋତେ ଭାରି ଲାଜ ଲାଗୁଛି।
ଆରେ ଲାଜ କାଇଁ, ତୋ ପାଖରେ କିଏ ଅଛି କି?
ନାଇଁ ସାର୍, ମୁଁ ଟିକେ ଖରା ଛୁଟି ତ ମାମୁଁ ଘରକୁ ବୁଲିବାକୁ ପଳେଇ ଆସିଛି, ସେଥିପାଇଁ।
ହଉ, ତୁ ବୁଲ, କ'ଣ ଅଛି, 45 ଦିନ ଆମ ପାଖରେ ରହିଲାନି, ତୁ ବର ହବୁନୁ। ମୁଁ ସବୁବେଳେ ରେଗୁଲାର ତୋ ସାଙ୍ଗରେ କଲ୍ କରିବି, କଥା ହେବି, ଦୁଃଖ ସୁଖ ହବା। ସ୍ନେହ କାଙ୍ଗାଳ ମଣିଷଟେ ମୁଁ, ଟିକେ ପ୍ରେମ ଖୋଜୁଛି, ଆଉ କ'ଣ କରିବା। ଯେତେବେଳେ ଫ୍ରି ହବୁ କଲ୍ କରିବୁ, ମୁଁ ତ ଅଛି। ବି ନାମରେ ସେଭ୍ ଅଛି, ଯିଏ ଦେଖିଲେ କହିଦେବି ପିଅନ କ'ଣ ଅଫିସ୍ କାମରେ କରୁଥିବ ବୋଧେ। ଆଉ କଲ୍।
ସାର୍, ଗୋଟେ କଥା ପଚାରିଥାନ୍ତି, ଆପଣ ଯଦି ଖରାପ ନ ଭାବିବେ।
ତୋ କଥା ପୁଣି ମୁଁ ଖରାପ ଭାବିବି? ତୋ ସ୍ୱର ଶୁଣିଲେ ବା ମୋତେ ଖୁସି ଲାଗେ। ଗୋଟେ କାଇଁ 100ଟା ପଚାରୁନୁ, କହ କ'ଣ କହୁଛି କହ।
ସାର୍, ଆକ୍ଚୁଆଲି ମୋର ଟିକେ ମ୍ୟାଥ୍ ଆଉ ଇଂଲିଶ ୱିକ୍ ଅଛି, ଆପଣ ଟିକେ କେମିତି ମାର୍କ ବଢ଼େଇ ଦେଇଥାନ୍ତେ।
ହଁ, ଏଇଟା ଗୋଟେ କଥା ନାହିଁ, ଏଥିରେ ଖରାପ ଭାବିବା କଥା। ମାଷ୍ଟରକୁ ଛୁଆ ଗୋଟେ ପାଠ କଥା କହୁଛି। ଗୋଟେ କାଇଁ, ତୋର ମ୍ୟାଥ୍ ସାଇନ୍ସ ସବୁ ପେପର ବଢ଼େଇଦେବି, 90% ମାର୍କ ଦେଇଦେବି ତୋତେ ମୁଁ। ଦରକାର ପଡ଼ିଲେ ପ୍ରିନ୍ସିପାଲ ସହିତ ଲଢ଼ିଯିବି, କିନ୍ତୁ ବବଲି କହିଛି ମାନେ ଏ ବର୍ଷ ସ୍କୁଲରେ ବବଲି ଟପର ହେବ। ଦରକାର ପଡ଼ିଲେ ତୋ ଖାତାରେ ମୁଁ ବ୍ଲାକ୍ ଇଙ୍କରେ ଲେଖିଦେବି ବା। କ'ଣ ଭାବୁଛୁ କି ମୋତେ?
Thank you sir.
ଖାଲି thank ୟୁରେ ହେଇଯିବ ଟପର?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୁ ବୁଝୁନୁ ନା, ବୁଝିକି ଅବୁଝା ହଉ। ତୋ ବୟସର ପିଲା ଯାଇ ସଂସାର କଲେଣି, ଯିଏ ମେଟ୍ରିକରେ ଫେଲ୍ ହେଇଥିଲା, ତୁ ବୁଝିପାରୁନୁ?
ସାର୍, ସତରେ ମୁଁ କିଛି ବୁଝିପାରୁନି, ଟିକେ କୁହନ୍ତୁ।
ଆରେ ଏଥିରେ ବୁଝିବାର କ'ଣ ଅଛି? କେତେ ରିସ୍କ ନେଇକି ମୁଁ ତୋ ଖାତାରେ ଲେଖିବି, ବଦଳରେ ମୋତେ ଟିକେ ରିସ୍କ ଦରକାର କି ନାହିଁ? ବୁଝିବାର କ'ଣ ଅଛି?
ମୋତେ ଲାଗୁଛି ବୁଢ଼ାର ପ୍ରବଳ ଦୋଷ ଅଛି। ସାର୍, କିଏ ଗୋଟେ ଆସିଲେଣି, ମୁଁ ଫୋନ୍ଟା ରଖୁଛି, ପଛରେ କଲ୍ କରିବି।
କିଏ ଆସିଲାନି? ଆରେ ଏତେ ଦିନ ଭିତରେ ମୁଁ ତୋତେ ମାନେ ସେ ସ୍କୁଲ ୟୁନିଫର୍ମରେ ଦେଖି ଦେଖି ନାଇଁ ବୋର୍ ହେଲିନି। ତୋର ଯେଉଁ ହିରୋଇନ୍ ଭଳିଆ ଚେହେରା, ସେ ସ୍କୁଲର ସେ ଗ୍ରୀନ୍ କଲର୍ ଡ୍ରେସ୍ ଭଲ ଲାଗୁଛି ନା? କଲରଫୁଲ୍ ଡ୍ରେସ୍ ପିନ୍ଧି ଆସନ୍ତୁ। ତୁ ଗୋଟେ ଫଟୋ ପଠଉନୁ, ନହେଲେ ଗୋଟେ କାମ କର, ଯେତେବେଳେ କେହି ନଥିବେ ଟିକେ ନିରଳାରେ ମୋତେ ଭିଡ଼ିଓ କଲ୍ କରିବୁ, ଦେଖିଦେବା କ'ଣ ଅଛି। ପିଅନ ନାଁରେ ତ ସେଭ୍ ହେଇଛି, ଅସୁବିଧା କ'ଣ? କିଛି ନାହିଁ।
କହୁଛି ମୋର କାମ ନଥିଲେ
ହଠାତ୍ କ'ଣ ଘରୁ ସ୍ତ୍ରୀର ଫୋନ୍ ଆସିଲାନି, କ'ଣ ହେଲା କି? ରହ ରହ, ସେ ଘରୁ ସ୍ତ୍ରୀର କ'ଣ ଫୋନ୍ ଆସିଲାନି ହଠାତ୍ ଉପରେ, କ'ଣ ହେଇଛି?
Sir, hello.
ହଁ, କହ କହ।
ସାର୍, ଗୋଟେ କଥା କହିବି?
ହଁ, କହୁନୁ।
ମୋ ପାଇଁ ହୋଲ୍ଡରେ।
ଆପଣଙ୍କର ଯୋଉ ଏଇ ଯୋଉ ସ୍ନେହ କାଙ୍ଗାଳ କଥା ଟିକେ କହିଲେନି କି, ମୁଁ ଆକୁ ରେକର୍ଡ଼ିଂ କରି ଆପଣଙ୍କ ଝିଅ ପାଖକୁ ପଠେଇ ଦେଇଛି। ଏବେ ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ଝିଅ ସବୁତିକ ସ୍ନେହ ଆପଣଙ୍କ ଘର ଲୋକ ଉଜାଡ଼ି ପକେଇ। ରହିଲି ସାର୍, ନମସ୍କାର।
ଏ ହେ, ଏ ଝିଅ ମିଠା ମିଠା କଥା କହିକି ମୋ ସାଙ୍ଗରେ ଏମିତି କଲା। ଦିନରେ ସାରଙ୍କୁ ପାଠ ପଢ଼େଇ ଦେଇ ପଳେଇଲା ସିଏ। ଶଳା, ମୁଁ କି କଲରଫୁଲ୍ ସିନେମା ଦେଖିବି ବୋଲି ଭାବୁଛି, ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଦେଖି ପଳେଇଲା। ହେଲେ ବବଲି, ତୁ ଏଇଟା ଠିକ୍ କଲୁ ନା। ମହାନନ୍ଦ ସାରଙ୍କ ସାଙ୍ଗରେ ଲାଗିଲୁ, ତୁ ତୋ ଜୀବନରୁ ମୁଁ ଆନନ୍ଦ ହଟେଇ ଦେବି। ତୁ ଫେଲ୍ ହେବୁ, ତୁ ଗଧ ହେଇକି ରହିବୁ, ସରି, ଗଧି ହେଇ ରହିବୁ। ରାଗରେ ଗ୍ରାମାର ଆଉ ଆସୁଛି ନା ମନରେ? ତୋ ଖାତାରେ ମୁଁ ଲେଖିକି ତୋତେ 100 ମାର୍କ ଦେବି ବୋଲି ପ୍ରମିସ୍ କଲି, ଏବେ ତୁ 0 ପାଇବୁ ମ୍ୟାଥ୍ ଆଉ ସାଇନ୍ସରେ। ଇଏ କ'ଣ ଘରୁ ପୁଣି କଲ୍ ହେଲାଣି? ସତରେ ବୋଧେ କହିଦେଇଛି ବୋଧେ ଝିଅକୁ। 45 ଦିନ ମୁଁ ଘରେ ରହିବି କେମିତି? ସ୍କୁଲ ଟାଇମ୍ ହେଲେ ବା 10ରୁ 4 ପଳେଇ ଆସିଥାନ୍ତି। ଘରକୁ ତ ଯାଇ ହେବନି, ଯାଉଛି ଏବେ ପୁରୀ ପଳେଇବି, କାଇଁ ମନ୍ଦିର ପରିକ୍ରମା କରିବି, ଆଉ ଯଦି କିଛି ପାପ ଧୋଇଯାଏ। ନହେଲେ ଘରକୁ ଗଲେ ସେ ମା ଝିଅ ମିଶି ମୋର ପରିକ୍ରମା କରାଇଦେବେ ପୁରା। Thank you.
କିନ୍ତୁ ମୁଁ ମୋନାଲିସା କଥା କିନ୍ତୁ ଜାଣିନି, ସେ ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ନନୀ ଗୋପାଳ ଭାଇ ପୁରା ମାଷ୍ଟର ଲାଗୁଛନ୍ତି ପୁରା।
ପୁରା, ଆଉ ପୁଣି ପୁରା proper creepy master.
Creepy master.
ତମେ ବିଶ୍ୱାସ କର, ମୁଁ ସାର୍ଟ ବଟନ ଦେଇଦେଲି ତମେ ଯେମିତି ହସୁଛ।
କିନ୍ତୁ ପୁରା ହାଁ?
ଟିଚର। ଭୂଗୋଳ ଟିଚର।
ଭୂଗୋଳ ଟିଚର, କିନ୍ତୁ
ଝିଅଟା ବି ଆମର ବହୁତ ବଢିଆ କଲା।
ହଁ। ମୋନାଲିସା
ବହୁତ ହି ଜ୍ୟାଦା ଭଲ କଲା, ତାର ଏକ୍ସପ୍ରେସନ ବଗେରା ବହୁତ ବଢିଆ ଥିଲା।
ମୋନାଲିସା ବିଷୟରେ ମୁଁ ଏଥିପାଇଁ କିଛି କହିଲିନି, କାହିଁକିନା ସିଏ ତା ହାତଟା ଚଲେଇନି। ଗୋଟେ ଦିଟା ଜାବଡା ମାରିଥାନ୍ତା,
ହଁ, ଗୋଟେ ମଜା ଆସିଥାନ୍ତା, ଗୋଟେ ତା ଟଚ୍ ଦେଇଥାନ୍ତା।
ଗୋଟେ ମଜା ଆସିଥାନ୍ତା। ତାପରେ ମୁଁ କହିଥାନ୍ତି ମୋନାଲିସା କ'ଣ କଲ ହେଲା। କିନ୍ତୁ ଯେହେତୁ ମୋନାଲିସା ଏବେ ଟିକେ ଯେହେତୁ ବେଶୀ ପ୍ରେସର ପଡ଼ିଗଲାଣି ପୁରୁଷ କମିଶନ ମାନଙ୍କ ଠାରୁ, ତ ସିଏ ଆଉ ସେଇ ମିଶନ ହଁ, ମିଶନରେ ନାହିଁ କି।
ଅତ୍ୟାଚାର ଏତେ କରୁନି।
ସାର୍, ଖରା ଛୁଟି ଅଛି ନା, ସ୍କୁଲ ଖୋଲିଲେ ସାର୍ଙ୍କ ସିଟ୍ ତଳେ ରାଉଣ୍ଡର ରଖିଦେବି।
ଦେଖ, ମୁଁ ମୋନାଲିସା ତମ କେତେଟା କଥା କହୁଛି, କେତେଟା ଏମିତି କଥା ଥାଏ ଆମେ ବାହାରେ କହୁନା, ବୁଝିହେଲା ତ? ସେମିତି ମୋ ମୁଣ୍ଡରେ କେତେଟା କଥା ଅଛି, ମୁଁ ବାହାରେ କହିପାରୁନି, ଆକୁ ବି କୁହେ ନା ବେଳେବେଳେ, ହେଲା କି ନାଇଁ? ଏତେ ବିକୃତିଆ କଥା ଗୁରା ଥାଏ, ତମେ ବି ସେମିତି କୁହନି, ହେଲା? ରାଉଣ୍ଡର ଘର ରଖିଦବ, ମାନେ ଏଗୁଡ଼ା କି what is this କୁହନ୍ତିନି, what is this behaviour? କିନ୍ତୁ ବହୁତ ହି ଭଲ ଥିଲା, ବହୁତ ହି ଭଲ ପରଫର୍ମାନ୍ସ। ଧନ୍ୟବାଦ, ଆସିବା, thank you.
ତ ନୀଳାକ୍ଷୀ, ଆମେ ଯିବା କଥା ହେବା କ୍ୟାମେରାରେ କେତେ ଆଉ ଭଲ ଲାଗୁନି ଏଇଠି।
ମୁଁ ଗୋଟେ ନୂଆ କେଫେଟା ଦେଖିଛି, ଆମେ ସେଇଠିକୁ ଯିବା, ହେଲା, କଥା ହେବା।
ଚାଲ ଚାଲ ଯିବା।
ଆରେ, ଶୋ ସରିଗଲାଣି, ତମ କଥା ସରୁନି ଏଇଠି।
ଆଉ ଏବେ ବର୍ତ୍ତମାନ ଯାଇକି ଏଣ୍ଡ ଅପ୍ କରି, ମାନେ ୱାଇଣ୍ଡ ଅପ୍ କରିକି ଆମେ ବାହାରିବା ତ?
ୱାଇଣ୍ଡ ଅପ୍ କରିବା, ବାହାରିବା ନା ଏଇଠୁ।
ଆମେ ଏଇଠୁ ଚାଲ, ଜଲ୍ଦି କାମଟା ସାରି ଦେଇକି
କେଫେ ଯିବା।
ଆରେ, ଏଇଠୁ ଚାଲ, ତମେ ଏଇଠୁ ଚାଲ।
ସହି ପାରୁନି ଶଳା।
ଆଉ ନୀଲାକ୍ଷୀ, କେମିତି ଲାଗିଲା ତମକୁ ଏପିସୋଡଟା?
ମତେ ତ ବହୁତ ଭଲ ଲାଗିଲା। ମତେ ୱାଇଣ୍ଡ ଅପ୍ କରିବାକୁ ଇଚ୍ଛା ନଥିଲା, ବଟ୍ ତମେ ହଁ ନା।
ମତେ ବି ଇଚ୍ଛା ନାହିଁ।
ନା, ତମ ଇଚ୍ଛା ଅନୁସାରେ ଚାଲିବ କି? ଚ୍ୟାନେଲ ବନ୍ଦ କରିଦବା, ତମ ଇଚ୍ଛାରେ ଚଲାଉଥିବା। ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା, ବହୁତ ବହୁତ ଏଣ୍ଟରଟେନିଂ ଥିଲା ଏଣ୍ଡ ପିଲାମାନେ ଯେତିକି ଜଣ ବି ପରଫର୍ମ କଲେ, ବହୁତ ବଢ଼ିଆ କଲେ ଏଣ୍ଡ ମୁଁ ଚାହୁଁଛି ଆଉ ଥରେ ମୁଁ ଆସିବି।
ସେଇଟା ତ ଦରକାର ଥିଲା।
ତମେ ଆସିବ?
ତ ମୁଁ ଆସିପାରିବି ନା?
ହଁ, ନିଶ୍ଚୟ।
ତ ମୁଁ ନେକ୍ସଟ ୱିକ୍ ବି ଆସୁଛି।
ନେକ୍ସଟ ୱିକ୍ ଏତେ ଲେଟ୍ କାହିଁ? ତମେ କାଲି ଆସ ନା।
କାଲି?
କାଲି।
କାଲି ତ ଆମେ ଦେଖା ହଉଛି।
ହଁ, ଆରେ ନାଇଁ, ଆମେ ଏଇଠି କରିଦେବା। ଦେଖ ତ, ଆମ ପ୍ଲାନ୍ ପୁରା ରେଡ଼ି। କାଲି ନୀଳାକ୍ଷୀ ଆମ ସହିତ ଏଇଠି ରହିବେ। ତ ତମେ ମାନେ ବି କାଲି ଏଇ ମଜା ନେବା ପାଇଁକି ଆସି ପହଞ୍ଚିଯିବ ଠିକ୍ ତରଙ୍ଗ ମ୍ୟୁଜିକ୍ରେ, କିଏ ହେବ ନେକ୍ସଟ କମେଡ଼ିଆନର ଆଉ ଗୋଟେ ଏପିସୋଡ଼ରେ। ଆମେ ରହିଲୁ, ନମସ୍କାର।